ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ନମଜ୍ଜୁପେଷ୍ୟତ୍ୟରିବୁଦ୍ଧିମଚ୍ୟୁତଃ କଂସସ୍ୟ ଦୂତଃ ପ୍ରହିତୋऽପି ବିଶ୍ୱଦୃକ୍। ଯନ୍ତର୍ବହିଶ୍ଚେତସ ଏତଦିହିତଂ କ୍ଷେତ୍ରଜ୍ଞ ଈକ୍ଷତ୍ୟମଳେନ ଚକ୍ଷୁଷା। ଅପ୍ୟଙ୍ଘ୍ରିମୂଳେ ବହିତಂ କୃତାଞ୍ଜଳିଂ ମାମୀକ୍ଷିତା ସସ୍ମିତମ୍ ଆର୍ଦ୍ରୟା ଦୃଶା। ସପଦ୍ୟପଧ୍ୱସ୍ତ ସମସ୍ତ କିଳ୍ବିଷୋ ବୂଢ଼ାମୁଦଂ ବୀତ ବିଶଙ୍କ ଊର୍ଜିତା। ସୁହୃତ୍ତମं ଜ୍ଞାତି ଅନନ୍ୟ ଦୈବତଂ ଦୋର୍ଭ୍ୟାଂ ବୃହଦ୍ଭ୍ୟାଂ ପରିରପ୍ସ୍ୟତେ ଥମାଂ। ଆତ୍ମା ହି ତୀର୍ଥୀକ୍ରିୟତେ ତଦେବ ମେ ବନ୍ଧଶ୍ଚ କର୍ମାତ୍ମକ ଉଚ୍ଛ୍ୱସୀତ୍ୟତଃ। ଲବଧାଙ୍ଗ ସଙ୍ଗଂ ପ୍ରଣତಂ କୃତାଞ୍ଜଳିଂ ମା ବକ୍ଷତେ କ୍ରୂର ତତେତ୍ୟୁରୁଶ୍ରବା। ତଦା ବୟଂ ଜନ୍ମ ଭୃତୋ ମହୀୟସା ନୈବାଦୃତ ଯୋଧିଗମୁଷ୍ୟ ଜନ୍ମ ତତ୍। ପରମହଂସ ଚୂଡ଼ାମଣି ଭଗବାନ ଶ୍ରୀଲ ଶ୍ରୀ ଶୁକଦେବ ଗୋସ୍ୱାମୀପାଦ ବଡ଼ ରହସ୍ୟମୟ କଥା ଅକ୍ରୂରଙ୍କ ଚିନ୍ତନ ମାଧ୍ୟମରେ ପ୍ରକାଶ କରୁଛନ୍ତି। ଭକ୍ତି ଯୋଗର ସମସ୍ତ ସ୍ତର ଗୁଡ଼ିକ ସ୍ପଷ୍ଟ ଭାବରେ ସୂଚେଇ ସୂଚେଇ ଅକ୍ରୂରଙ୍କୁ ଭଗବାନଙ୍କର ଚରମ ସମ୍ବନ୍ଧ ସ୍ଥାନରେ ନେଇକରି ଥୋଇଛନ୍ତି। ଏହା ଶୁକଦେବ ଗୋସ୍ୱାମୀଙ୍କର ବକ୍ତବ୍ୟ ନୁହେଁ, ବାସ୍ତବିକ ଅକ୍ରୂରଙ୍କର ଭକ୍ତିଭାବର ପରାକାଷ୍ଠା। ଅକ୍ରୂର ସ୍ୱଭାବତଃ କୃଷ୍ଣ ଦ୍ୱେଷୀ କଂସର ପରିଚାର ରୂପରେ ନିଜର ଜୀବନ ଯାପନ କରୁଛନ୍ତି। କୃଷ୍ଣ ପରିଚାର ରୂପରେ, କୃଷ୍ଣ ସେବକ ରୂପରେ, ପରିଚାରକ ସେବକ, କୃଷ୍ଣ ସେବକ ରୂପରେ ଯେ ନିଜ କାର୍ଯ୍ୟକଳାପ ନିର୍ବାହ କରିବା କଥା, ଠିକ ତାର ଓଲଟା ହେଇଛି। କୃଷ୍ଣ ଦ୍ୱେଷୀ କଂସର ପରିଚାରକ ରୂପେ, ତାର ଆଜ୍ଞାବହ ଭୃତ୍ୟ ରୂପେ, ତାର ବିଶ୍ୱସ୍ତ ବ୍ୟକ୍ତି ରୂପେ ନିଜର କାର୍ଯ୍ୟ ନିର୍ବାହ କରୁଛନ୍ତି। ଗୋଟେ ଅଛି ଦଣ୍ଡେ କୃପା। ଆମେ ଜାଣୁ ଭଗବାନ କୃପା କରନ୍ତି, କରୁଣା କରନ୍ତି। ଖୁବ କମ ସ୍ଥାନରେ ଦେଖାଯାଏ, ଭକ୍ତି ଶାସ୍ତ୍ର ଭିତରେ ରହିଛି, ଭକ୍ତି ଯୋଗ ଭିତରେ ଆସୁଛି। ଏ ଦଣ୍ଡେ କୃପା ବୋଲି ମୁଁ ଯୋଉ ଶବ୍ଦଟା କହିଲି, ଏଟା ପ୍ରକୃତରେ ସେଇ ଶବ୍ଦଟା ନୁହେଁ ଗ୍ରନ୍ଥରେ, କିନ୍ତୁ ଭାବଟା ସେୟା।
ଆଉ ଗୋଟେ କଣ ଗୋଟେ ସୁନ୍ଦର ତାର ଶବ୍ଦଟିଏ ଅଛି, ଯୋଉ ଶବ୍ଦଟା ଆମର ବ୍ୟବହାର ବେଶୀ ହଉନି, ମୋର ସ୍ମରଣକୁ ଆସୁନି, ହଠାତ୍ ଚିନ୍ତା କରୁଥିଲି କ୍ଷଣି। ହଁ, ଅର୍ଥାତ୍ ଦଣ୍ଡ ମାଧ୍ୟମରେ କୃପା, ସିଧାସଳଖ କୃପା ନୁହଁ, କୃପା କିନ୍ତୁ ଦଣ୍ଡ ମାଧ୍ୟମରେ କୃପା। ଅର୍ଥାତ୍ ଭଗବାନ ଗୋଟେ ଦଣ୍ଡ ଦେଲେ, ସେଟା କୃପା ଭଳିଆ ଦେଖାଗଲାନି, ଦଣ୍ଡ ଭଳିଆ ଦେଖାଯାଉଛି ପ୍ରକୃତରେ ଦଣ୍ଡଟା, କିନ୍ତୁ ତଦ୍ୱାରା ବହୁତ କଲ୍ୟାଣ ହେଇଛି ସେ ଦଣ୍ଡ ଦ୍ୱାରା ଦଣ୍ଡଗ୍ରାହୀକୁ। ଧନ୍ୟନ୍ତୁ, ଏମିତି ଗୋଟିଏ କଥା କୁହାଯାଇପାରେ, ଯେମିତି ସତୀ ପାର୍ବତୀ, ପାର୍ବତୀ ତ ନୁହନ୍ତି, ସତୀ ରାମଙ୍କୁ ଚିହ୍ନି ପାରିଲେ ନାହିଁ। ରାମ ଲକ୍ଷ୍ମଣଙ୍କୁ ଦେଖି ମଧ୍ୟ ତାଙ୍କୁ ଭଗବତ ବିଗ୍ରହ ବୋଲି ଚିହ୍ନି ପାରିଲେନି। ଗରୁଡ଼ ମଧ୍ୟ ଭଗବାନଙ୍କୁ ଦେଖି ମଧ୍ୟ ନାଗପାଶରେ ବନ୍ଧନ ଅବସ୍ଥାରେ ପଡ଼ିଥିବା ରାମ ଲକ୍ଷ୍ମଣଙ୍କୁ ଦେଖି ଚିହ୍ନି ପାରିଲେନି। ତାଙ୍କର ମୋହ ଆସିଲା। ମୋହ ଆସିଲା କଣ ନା, ମତେ ଦେଖିକିରି ଯୋଉ ସାପ ଗୁଡାକ ପ୍ରାଣବିକଳରେ ପଳେଇଲେ, ମୋ ପ୍ରଭୁଙ୍କୁ ବାନ୍ଧିକିରି ରଖିବେ? ମତେ ଦେଖିକିରି ତ ଏତିକି ଡରୁଛନ୍ତି। ଯେତେବେଳେ ନାଗପାଶ ବନ୍ଧନରେ ପଡ଼ିଥିଲେ ରାମ ଲକ୍ଷ୍ମଣ ରାବଣ ସହିତ ଯୁଦ୍ଧ କାଳରେ, ଗରୁଡ଼ଙ୍କୁ ସ୍ମରଣ କରାଗଲା। ଗରୁଡ଼ ଆସିଲେ। ଗରୁଡ଼ ଆସି ଯେମିତି ଆକାଶରେ ଉଡ଼ିଲେ, ଯୁଦ୍ଧ ଦାଣ୍ଡର ଆକାଶକୁ ଯେତେବେଳେ ପଳେଇ ଆସିଲେ, ବିଶାଳକାୟ ଗରୁଡ଼ଙ୍କର ଛାୟାଟା ପଡ଼ିଲା ଯୁଦ୍ଧଭୂମିରେ ଏବଂ ସେ ଛାୟାଟା ଘୁରିଲା। ସେ ଯେତେବେଳେ ଚକ୍ରବାତ ଭଳିଆ ଘୁରୁଛନ୍ତି ଉପରେ ତଳକୁ ଖସିବା ପାଇଁ, ଛାଇଟା ମଧ୍ୟ ଯୁଦ୍ଧ ପଡ଼ିଆରେ ଘୁରୁଛି। ସେ ଛାଇଟାକୁ ଦେଖି ଯୋଉ ବନ୍ଧନ କରିଥିଲେ ରାମ ଲକ୍ଷ୍ମଣଙ୍କୁ ରାବଣର ନାଗପାଶ ପ୍ରୟୋଗରେ, ସେ ସର୍ପ ଗୁଡାକ ସେମାନେ ପ୍ରାଣବିକଳରେ ପଳେଇଲେ ଛାୟାଟାକୁ ଦେଖିକିରି। ଗରୁଡ଼ ତଳକୁ ଆସିବା ଦରକାର ହେଲାନି, ଉପରୁ ଦେଖିଲେ, ହେଲେ ମୋର ଛାୟାକୁ ଡରିକିରି ଯୋଉ ସର୍ପ ଗୁଡାକ ପଳେଇଲେ, କଣ ମୋ ପ୍ରଭୁଙ୍କୁ କେମିତି ବାନ୍ଧିବେ? ଇଏ ମୋ ପ୍ରଭୁ ଆଉ ନୁହନ୍ତି କି? ଇଏ ନୁହନ୍ତି। ଭ୍ରମ ତାଙ୍କର ଉପୁଜିଥିଲା। ସେଥିପାଇଁ ସେ ବହୁତ ସ୍ଥାନ ବୁଲିଲେ, ବହୁତ ଅବସ୍ଥା ହେଲା, ବହୁତ ଦଣ୍ଡ ପାଇଲେ। ତାଙ୍କୁ କିଏ ହେଲେ ଘରେ ପୁରେଇଲେନି। ବ୍ରହ୍ମା ପ୍ରଭୃତି, ବୃହସ୍ପତି ପ୍ରଭୃତି ମୁନି ଋଷିମାନେ କହିଲେ, ନାଇଁ, ତମେ ଆମ ସାଙ୍ଗରେ ମିଶନି, ତମକୁ ମୋହ ରୋଗ ହେଇଛି, ଏଇଟା ଡିଆଁ ରୋଗଟା, ଏଟା ସଙ୍ଗ ଦୋଷରେ ହଏ। ହଁ, ଗୋଟେ ଲୋକ ସଙ୍ଗ ଦୋଷରେ ଭଲ ହେଇଯାଏ ଖରାପରୁ, ଗୋଟେ ଭଲ ଲୋକଟେ ସଙ୍ଗ ଦୋଷରେ ଖରାପ ହେଇଛି। ଗୋଟେ ଚୋର ଦୀର୍ଘକାଳ ଯଦି ବାଧ୍ୟତାମୂଳକ ସାଧୁମାନଙ୍କ ଭିତରେ ରହିଲା, ଆଚରଣ ଦେଖି ଦେଖି ବାଧ୍ୟତାମୂଳକ ସେଇଭଳିଆ ଆଚରଣ ପାଞ୍ଚ ଜଣ ସେଥିରେ ମିଶିକି ତ ଚଳିବ, ତା ଆଚରଣ ଧୀରେ ଧୀରେ କମିଗଲା, ଅଭ୍ୟାସ ଛାଡ଼ିଗଲା, ବଦଳିଗଲା। ଓ ଆଉ ଜଣେ ସାଧାରଣ ଭଲ ଲୋକ ମଦ୍ୟପୀମାନଙ୍କ ଭିତରେ ଯଦି ବେଶୀ ଦିନ ବିତେଇଲା, ଧୀରେ ଧୀରେ ସେ ସୁରାପି ହେଇଗଲା। ସଙ୍ଗ ଦୋଷରେ ହଏ, ଏଇଟା ସଙ୍ଗ ଦୋଷର ପ୍ରଭାବ। ତେଣୁ ତୁମେ ରହନି ଏଇଠି ବୋଲି ବ୍ରହ୍ମା ପ୍ରଭୃତି ଏତିକି ତାଙ୍କୁ କଷ୍ଟ ମିଳିଲା, ଦଣ୍ଡ ମିଳିଲା। ପରିଶେଷରେ ଶିବଙ୍କ ପାଖରେ ପହଞ୍ଚିଲେ। ଶିବ ମଧ୍ୟ ମନା କରିଦେଲେ, ଏ ରୋଗର ଚିକିତ୍ସା ମୁଁ କରିବିନି। ଯଦିଓ ସେ ଉତ୍କୃଷ୍ଟ ଚିକିତ୍ସକ, ଏ ରୋଗର ମୋହ ରୋଗ ବିନାଶ କରିବା ପାଇଁ ଯଦିଓ ଚିକିତ୍ସକ, ଉତ୍ତମ ଚିକିତ୍ସକ, ସେ ବି ଡରିଲେ, କଣ ପାଇଁ ତାକୁ ଭଗବାନ ଦଣ୍ଡ ଦେଇଛନ୍ତି, ମୁଁ ଯାଇକିରି କାହିଁକି ତାକୁ ଉଦ୍ଧାର କରିବ, ସେ ସେଠୁ ମୋ ଉପରେ ବିଗିଡ଼ିବେ, ତୁ କିଏ ମୋ କାମରେ ହସ୍ତକ୍ଷେପ କରିବାକୁ? ସିଏ ବୁଝୁ ସିଏ ବୁଝୁ, ମୋର କଣ ଯାଉଛି? ଶିବ ନିଜରୁ ଖସିବା ପଡ଼େ। ତେଣୁ ତେବେ ପଠେଇଦେଲେ। କାକଭୂଷଣ୍ଡି ବୋଲିକିରି ଗୋଟିଏ ଆଶ୍ରମ ଅଛି, ସେଠି ନୀତି ସତସଙ୍ଗ ହଉଛି, ବର୍ଣ୍ଣନା କରି ବୁଝେଇଦେଲେ। ହଁ, ତୁ ସତ୍ସଙ୍ଗରେ ଯଦି ବହୁ ଦିବସ ବସିବ, ତମେ ବର୍ଷ ବର୍ଷ ଧରି ବସିବ ଏବଂ ସତ୍ସଙ୍ଗରେ ଭାଗବତ କଥା ଶ୍ରବଣ କରିବ, ସେ ଗୋଟିଏ ଔଷଧ ଏ ରୋଗର, ଆଉ ଦ୍ୱିତୀୟ ଔଷଧ ନାହିଁ କିଛି ଏ ରୋଗ ଦୂର କରିବାକୁ। ପୁନର୍ବାର ପ୍ରଭୁଙ୍କ ପ୍ରତି ତୁମର ଭଗବତ ଜ୍ଞାନ ଆସିଯିବ। ଯୋଉ ଜ୍ଞାନ ତମେ ହରେଇ ବସିଛ, ହଁ, ଜୀବ ଭଳିଆ ଈଶ୍ୱର ବିଶ୍ରୁତ ହେଇଯାଇଛ, ପୁନର୍ବାର ଈଶ୍ୱର ଶ୍ରୁତି ତମର ଆସିଯିବ ବୋଲି ପଠେଇଥିଲେ। ଏ ଦଣ୍ଡ ମାଧ୍ୟମରେ ତାଙ୍କୁ କୃପା କରିଥିଲେ ଭଗବାନ। ଏବଂ କାକଭୂଷଣ୍ଡି କି ପ୍ରଶ୍ନ ପଚାରନ୍ତେ, ଗରୁଡ଼ କାକଭୂଷଣ୍ଡି ଯେଉଁ ଉତ୍ତର ସମୂହ ଦେଇଥିଲେ ତାହା ହିଁ ରାମଚରିତ ମାନସ ରୂପେ ସମସ୍ତ କାବ୍ୟ ଆମେ ଶୁଣିବାକୁ ପାଉଛେ ଆଜିକାଲି ରାମଚରିତ ରୂପେ। ଏଇଭଳିଆ ଅନେକ କ୍ଷେତ୍ରରେ ଦଣ୍ଡେ କୃପା, ଦଣ୍ଡ ଦ୍ୱାରା ଭଗବାନ କୃପା ବିଧାନ କରିଥାନ୍ତି କଲ୍ୟାଣ ଜୀବ ପ୍ରତି। ଯେମିତି ଦଣ୍ଡ ମାଧ୍ୟମରେ ଗୋଟେ କୃପା, କୃପା ଆଉ ଦଣ୍ଡ ପରସ୍ପର ଅଲଗା ବିରୋଧୀ। ଦଣ୍ଡ ଦିଆହେଲା, କ୍ଷମା କରାହେଲା। ଯାହାକୁ କୃପା କରାଯାଏ ତାକୁ କଣ ଦଣ୍ଡ ଦିଆଯାଏ? କିନ୍ତୁ ଦଣ୍ଡ ମାଧ୍ୟମରେ କୃପା ଗୋଟେ ଓଲଟା କାର୍ଯ୍ୟ। ଠିକ ସେଇଭଳିଆ ହଁ ତ ଏଠି ଅକ୍ରୁରଙ୍କ ଜୀବନରେ ହେଇଛି ହରିଭଜନ ଶତ୍ରୁ ସାଥିରେ, କୃଷ୍ଣ ଶତ୍ରୁ ସାଥିରେ ରହି କୃଷ୍ଣ ଭଜନ କରିବାକୁ ହବ। ବଡ଼ କଠିନ ଜିନିଷ, ସମସ୍ତେ ପାରିବେନି ଏଇ କାର୍ଯ୍ୟ। କାହିଁକି ନା ତତ୍କାଳୀନ ସମାଜରେ କଂସ ଥିଲେ ବଡ଼ କୃଷ୍ଣ ଦ୍ୱେଷୀ। ଯେମିତି ରାବଣ ରାମ ବିଦ୍ୱେଷୀ ଥିଲେ ସବୁଠୁ ବଡ଼, ସେମିତି କଂସ ନାନା ପ୍ରକାରର ଚେଷ୍ଟା କରିଛନ୍ତି କଂସକୁ କୃଷ୍ଣଙ୍କୁ ନିପାତ କରିବା ପାଇଁ, ଶେଷ କରିଦେବା ପାଇଁ, ଏବଂ ଶାସ୍ତ୍ର ତାକୁ ଗ୍ରହଣ କରିଛନ୍ତି ଭୟାତ କଂସ। ଯଦିଓ ଦନ୍ତବକ୍ର, ଶିଶୁପାଳ, ରୁକ୍ମ, ରୁକ୍ମିଣୀଙ୍କର ଜ୍ୟେଷ୍ଠ ଭାଇ ରୁକ୍ମ କୃଷ୍ଣ ବିଦ୍ୱେଷୀ, ଶିଶୁପାଳର ବନ୍ଧୁ, ଜରାସନ୍ଧ, ଏମାନେ ସମସ୍ତେ କୃଷ୍ଣ ବିଦ୍ୱେଷୀ ଥିଲେ, କିନ୍ତୁ କଂସ ଭଳିଆ କେହି ଏତେ ଦୂର କୃଷ୍ଣ ବିଦ୍ୱେଷୀ ନଥିଲେ, ଏତେ ଦୂର କେହି ନଥିଲେ। ଭୟଙ୍କର କୃଷ୍ଣ ବିଦ୍ୱେଷୀ, କୃଷ୍ଣ ଦ୍ରୋହୀ, ଭଗବତ ଦ୍ରୋହୀ ର ପରିଚାର ଭାବରେ ରହି ଅକ୍ରୁରଙ୍କୁ ହରିଭଜନ ନିର୍ବାହ କରିବାକୁ ପଡୁଛି। ତେଣୁ ସ୍ମରଣ ଛଡା ଆଉ ସେ କଣ କରିପାରନ୍ତେ? ଆଉ କଣ କୃଷ୍ଣଙ୍କ ମୂର୍ତ୍ତି ରଖିକିରି ସତ୍ୟବ୍ରତ ବ୍ରାହ୍ମଣ ଜନକ ମହାରାଜା ଯେମିତି ଅର୍ଚ୍ଚନା କଲେ ସେମିତି କରିପାରିବେ? କଂସର ପରିଚାର ଭାବରେ ଅଛନ୍ତି। ତେଣୁ ଏକମାତ୍ର ତାହାଙ୍କ ପାଇଁ ସୁବିଧା ଥିଲା ହରିସ୍ମରଣ। ସେଇଟା କେହି ଜାଣିବନି, ଅନ୍ତର୍ଗତର କଥା ଅନ୍ତର୍ଯାମୀ କେବଳ ଜାଣିବେ, ଆଉ ବାହାରେ କେହି ଜାଣିଲେନି, ବାହାରେ କେହି ଜାଣିଲେନି। ତେଣୁ ହରିସ୍ମରଣ ବ୍ୟତିରେକ ଅନ୍ୟ ନଅଟି ଅଙ୍ଗ ଭକ୍ତି ଯାଜନର ଆଉ କିଛି କରିବା ପାଇଁ ସେ ସମର୍ଥ ନୁହନ୍ତି। ନା ଶ୍ରବଣ କରିପାରିବେ କୃଷ୍ଣ କଥା, ନା କୀର୍ତ୍ତନ କରିପାରିବେ କୃଷ୍ଣ ଗୁଣ, ନା ପାଦ ବନ୍ଦନା କରିପାରିବେ, ନା ଅର୍ଚ୍ଚନ କରିପାରିବେ, ନା ସ୍ତବସ୍ତୁତି କରିପାରିବେ। ଆଉ କୋଉଟା ହେଲେ କରିବା ପାଇଁ ତାଙ୍କର ସୁବିଧା ନାହିଁ କି ସୁଯୋଗ ନାହିଁ। ଯେମିତି ବିଭୀଷଣ ଅନ୍ତଃକରଣ ଭିତରେ କେବଳ ରାମଙ୍କର ଉପାସନା କରୁଥିଲେ, ତେବେ ରାମଚରିତ ମାନସରୁ ଗୋଟେ ଉଦାହରଣ ମିଳେ, ସେଟା ବୋଧହୁଏ ଗୋସାଇଙ୍କର କପୋଳ କଳ୍ପିତ। ସେ କଥା ସାଥିରେ ତ ଲଥା ଟିକେ ମିଶିକିରି ରହେ। ହନୁମାନ ଯେ ଯେତେବେଳେ ସୀତାଙ୍କୁ ଖୋଜିବାକୁ ଯାଇଥିଲେ, ରାତି ଅଧରେ ଅରଣ୍ୟ ଭିତରେ ପଶି, ଲଙ୍କାଗଡ଼ ଭିତରେ ପଶି ଖୋଜୁଥିଲେ। ଖୋଜୁ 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 ସେ ଦେଖିଲେ ଗୋଟିଏ ଜାଗାରେ ତୁଳସୀ ଗଛଟିଏ ଅଛି। ତୁଳସୀ ଗଛଟିଏ ଯେତେବେଳେ ଦେଖିଲେ, କି କଥା, ଲଙ୍କାଗଡ଼ ଭିତରେ ଗୋଟେ ତୁଳସୀ ଗଛ କଣ ଦେଖିବାକୁ ମିଳୁଛି? ଯୋଉଠି ତୁଳସୀ ଗଛ ଦିଶିବ ସେଠି ନିଶ୍ଚୟ ଗୋଟେ କିଏ ସେ ବିଷ୍ଣୁ ଉପାସକ ଥିବ। କିଏ ହେଲେ ଗୋଟିଏ ହଉ ତୁଳସୀ ଗଛଟିଏ ଲାଗିଛି ମାନେ ସେଠି ବିଷ୍ଣୁ ଭକ୍ତଟିଏ, ସେ ବିଶାଳ ବିରାଟ ଭକ୍ତ ନ ହେଇପାରେ, ସାଧାରଣ ଭକ୍ତ ଟିକେ ତାର ଥାଉ କି ଆଗ୍ରହ କି ଶ୍ରଦ୍ଧା ଟିକେ ଥାଉ, ତୁଳସୀ ଗଛଟିଏ ଥିଲେ ସେଠି ରହିବ। ଏଇଥିପାଇଁ ଆମର ନିୟମ ଥିଲା ଘରେ ଘରେ ଆମେ ତୁଳସୀ ଗଛ ଲଗେଇବାକୁ ହବ। ତୁଳସୀ ଗଛ ଲଗେଇଲେ ହରିଭକ୍ତି ଘରେ ରହିବେ। କିଏ ହେଲେ ବଂଶର ଗୋଟିଏ ହରିଭକ୍ତିମାନ ହବ। ଗୋଟିଏ ହରିଭକ୍ତ ଜନ୍ମ ହୋଇ ପଡ଼ିଲେ ବଂଶରେ, ସେ ବଂଶକୁ ଉଜ୍ଜଳ କରିଦିଏ, ସେ ବଂଶର ମର୍ଯ୍ୟାଦା ବଢିଯାଏ ଦୀର୍ଘକାଳ ପର୍ଯ୍ୟନ୍ତ। ହଁ, ତ ସେଥିପାଇଁ ତୁଳସୀ ଗଛ ଘରେ ଘରେ ରହେ। ଯେହେତୁ ତୁଳସୀ ଗଛଟିଏ ଦେଖିଲେ, ସେଇଠୁ ଚାହିଁଲେ ଟିକେ ସିଆଡ଼କୁ ଭଲ କରି ତନ୍ନ ତନ୍ନ କରି, ତନ୍ନ ତନ୍ନ କରି ଦେଖିଲେ ଯେ ସେଠି ହରିମନ୍ଦିର ତହ ଭିନ୍ନ ବନାବା ବୋଲି ଗୋସାଇଁଜି ଲେଖିଛି। ଘର ସାମ୍ନାକୁ, ବାସଗୃହର ସାମ୍ନାକୁ ସାଇଡକି ବାରଣ୍ଡା ତଳରେ ଗୋଟେ ଛୋଟିଆ ଦେଉଳଟିଏ ହେଇଛି। ଦେଉଳ ତ ବନ୍ଦ ଅଛି, ରାତି ଅଧ, ତା ଭିତରେ କି ଠାକୁର ଅଛନ୍ତି ଜାଣିପାରିନାହାନ୍ତି, କିନ୍ତୁ ହରି ମନ୍ଦିର ତ ଭିନ୍ନ ବନାବା, ଆଉ ହରି ମନ୍ଦିର ତ ଭିନ୍ନ ବନାବା। ଏଠି ହରି ମନ୍ଦିରର ଅର୍ଥ ମୁଁ ବହୁତ ଏଇ ପଦଟାକୁ ଚିନ୍ତା କରିଛି। ଏଠି ହରି ମନ୍ଦିର ବୋଲେ ଗୋଟେ ତିଳକ ଚିହ୍ନ ଆଉ ଥିଲା କି? ତିଳକର ନାଁ ମଧ୍ୟ ହରି ମନ୍ଦିର। ଆମେ ବୈଷ୍ଣବ ମାନେ ମସ୍ତକରେ ଯୋଉ ତିଳକ ଆଙ୍କୁଛୁ, ୟାକୁ ହରିମନ୍ଦିର କୁହାଯାଏ। ଏ ଚାରି ପ୍ରକାର, ଚାରି ସମ୍ପ୍ରଦାୟର ଅଲଗା ଅଲଗା ଚାରି ପ୍ରକାରର ହରିମନ୍ଦିର। ନାସାଗ୍ରାତ କେଶ ପର୍ଯ୍ୟନ୍ତମ ତିଳକମ ହରିମନ୍ଦିରମ। ଏ ତିଳକକୁ ହରିମନ୍ଦିର କୁହାଯାଏ। ଯେମିତି ଆମର ଜଗନ୍ନାଥ ମନ୍ଦିରରେ ଉପରେ ଗୋଟିଏ ଆମେ ହରିମନ୍ଦିର ତିଳକ ଦେଖିବାକୁ ପାଉଛେ। ହଁ, କୌଣସି ସମୟରେ କେମିତି ହେଇକରି ସୃଷ୍ଟି ହେଇଛି, ତ ହରିମନ୍ଦିର ଚିହ୍ନ ତାକୁ କୁହାଯାଏ। ଜଗନ୍ନାଥ ମନ୍ଦିରର ଚୂଡ଼ାରେ ଅଁଳା ବେଢ଼ା ଉପରକୁ ଆମେ ଗୋଟିଏ ଦେଖିବାକୁ ପାଉଛେ ହରିମନ୍ଦିର ତିଳକ, ତାକୁ ହରିମନ୍ଦିର କୁହାଯାଏ। ଶ୍ରୀ ସମ୍ପ୍ରଦାୟର ଚିହ୍ନ ବୋଲି ଅନେକ କହନ୍ତି। ଶୈବମାନେ ଏକଦା ଆପତ୍ତି କରିଥିଲେ, ନାଇଁ ନାଇଁ, ଏଇଟା ଆମର ତ୍ରିଶୂଳ ଚିହ୍ନଟା। ଦ୍ୱନ୍ଦ୍ୱ ଆସିଲେ ସେମିତି ନାନା ପ୍ରକାର କଥା ଆସେ। ଯାହା ହଉ, ତ ଏମାର ମଠର ମହନ୍ତ ମହାରାଜ ଯେତେବେଳେ ବେଶ ଏ ମଠ ବିଶ୍ୱର ସର୍ବଶ୍ରେଷ୍ଠ ଗୋଟେ ଆଧ୍ୟାତ୍ମିକ ଅନୁଷ୍ଠାନ ଥିଲା ଏକଦା। ଏମାର ମଠ ବିଶ୍ୱ ପ୍ରସିଦ୍ଧ ଥିଲା। ଏଡ଼େ ବଡ଼ ଧର୍ମାନୁଷ୍ଠାନ, ସମ୍ପତ୍ତିଶାଳୀ, ଏତିକି ସମ୍ପଦଶାଳୀ ଧର୍ମାନୁଷ୍ଠାନ ବିଶ୍ୱରେ କୋଉଠି ନଥିଲା। ସେତେବେଳେ ଗୋଟେ ଧନଶାଳୀ ଚର୍ଚ୍ଚ ସବୁ ତିଆରି ହେଇନି ଏମାର ମଠ ବେଳୁ। ସେତିକିବେଳେ ବୋଧେ ସେ ମହାରାଜଙ୍କର ପ୍ରଭାବରେ ବଡ଼ ବଡ଼ ମହାପୁରୁଷମାନେ ମଧ୍ୟ ତାର ମହନ୍ତ ରୂପେ ଥିଲେ। ସେ କାଳରେ ସେଇ ଅଙ୍କିତ ହେଇଛି ବୋଲିକିରି ଆମେ ଶୁଣିବାକୁ ମିଳୁ କିମ୍ବଦନ୍ତୀ। ଏଇଭଳିଆ ସେ ଘରେ ଗୋଟେ କିଛି ଚିହ୍ନ ଥିଲା କି, ତିଳକ ଚିହ୍ନ ଥିଲା କି? ହନୁମାନ ଯୋଉ ଘରଟାକୁ ଦେଖୁଛନ୍ତି, ତଳେ ତୁଳସୀ ଗଛ, ଉପରେ ହରିମନ୍ଦିର ତିଳକ ଚିହ୍ନ, ଏହା ଥିଲା କି ବୋଲି ମୁଁ ଚିନ୍ତା କରିଛି, କିନ୍ତୁ ମନ ମାନେନି ସେଥିରେ ତିଳକ ଚିହ୍ନ ବୋଲିକିରି। କାହିଁକି ନା ସେଠୁ କହୁଛି ଭିନ୍ନ ଶବ୍ଦଟା ଅସୁବିଧା କରିଦେଲା। ହରି ମନ୍ଦିର ତହ ଭିନ୍ନ ବନାବା ମାନେ ଘରଠୁ ଭିନ୍ନ ହୋଇ ଟିକେ ଛାଡ଼ିକିରି, ଘର କାନ୍ଥକୁ ଟିକେ ଛାଡ଼ିକିରି ଦେବାଳୟଟିଏ ତିଆରି ହେଇଛି। ହରିମନ୍ଦିର ଭଗବାନଙ୍କ ବାସଭୂମି ଦେଉଳଟିଏ ତିଆରି ହେଇଛି, ଏଇଟା ସେ ଲେଖିଛନ୍ତି। ଏବଂ ସେଠି ଧନୁଷ ବାଣର ଗୋଟିଏ ଚିହ୍ନ ଚିତ୍ର ଅଙ୍କିତ ହେଇଛି। ତ ରାମ ଶସ୍ତ୍ର, ରାମଙ୍କର ଲକ୍ଷଣ ଧନୁର୍ବାଣ, ରାମ ଶସ୍ତ୍ର ଭୃତାମ ଅହମ କୋଦଣ୍ଡଧାରୀ। ରାମଙ୍କର ଗୋଟିଏ ନାଁ ହେଉଛି କୋଦଣ୍ଡ ରାମ। ଆପଣ ଦକ୍ଷିଣ ଭାରତରେ ବହୁ ମନ୍ଦିର ପାଇବେ, ରାମ ମନ୍ଦିର, ଯୋଉଟା କୋଦଣ୍ଡ ରାମ, ଏବଂ ଅନେକ ଲୋକଙ୍କର ନାଁ ମଧ୍ୟ ପାଇବେ କୋଦଣ୍ଡ ରାମ, କୋଦଣ୍ଡ ରାମ, କୋଦଣ୍ଡଧାରୀ, ଏ ଚିହ୍ନଟି ମଧ୍ୟ ଥିଲା। ତାହେଲେ ବାହାରେ ବିଭୀଷଣ ଉପାସନା କରିପାରୁଥିଲେ, ରାବଣର ଭାଇ ତ, ରାବଣର ଭାଇ ତ, ତେଣୁ ରାଜାର ଭାଇ, ଆଉ ତେଣୁ ହୁଏତ କେହି କିଛି କହିପାରୁନଥିଲେ। ସେ ଗୋଟେ ମନ୍ଦିର ତିଆରି କରି ଆଉ କଣ କରୁଛି କରୁ ତାର ସେ ବୋଲିକିରି କହୁଥିଲେ। ଗୋପନରେ ତାଙ୍କର ସେ ପୂଜା ଉପାସନା କରୁଥିଲେ। କିନ୍ତୁ ଅକ୍ରୁର ବିଚରା ବାହାରକୁ ଦେଖେଇଲା ଭଳିଆ କିଛି ଉପାସନା କରିବାର କୌଣସି ଅବକାଶ ନାହିଁ କି ଉପାୟ ନାହିଁ। ଅକ୍ରୁର ବିଚାରା କଂସ ପାଖରେ ଯେ ଜୀବନଯାପନ କରୁଥିଲେ, ସେ ଗୋଟେ ବାହାରକୁ କିଛି ଉପାସନାର ଫୁଟିକିରି ଦୁଶିଲା ଭଳିଆ ପାଞ୍ଚ ଜଣଙ୍କ ଆଖିରେ, କିନ୍ତୁ ବାହାରୁ ଗୋଟେ ବିଦେଶୀ ଲୋକଟେ ଆସିଛି, ତା ଆଖିରେ ଦୁଶିଲା ତୁଳସୀ ଗଛ, ହରି ମନ୍ଦିର, ଧନୁର୍ବାଣ ଚିହ୍ନ, ଏଇଭଳିଆ କିଛି ବାହାରକୁ ଦୁଶିଲା ଭଳିଆ କଲେ କଂସକୁ ବେଶ ସମୟ ଲାଗିବନି, ଗୋଟିଏ ମୁହୂର୍ତ୍ତ ଭିତରେ ସେ ଶେଷ କରିଦେବ। ଏଇଭଳିଆ କୃଷ୍ଣ ଦ୍ରୋହୀ। ସେ ଅବସ୍ଥାରେ ସ୍ମରଣ ଛଡା ଆଉ ବା ସେ କଣ କରିପାରନ୍ତେ? କିନ୍ତୁ ସ୍ମରଣ ମାଧ୍ୟମରେ ଅକ୍ରୁର କୋଉ ସ୍ତରକୁ ପଳେଇଛନ୍ତି, ଭକ୍ତିର ଚରମ ସ୍ତରକୁ ପଳେଇଛନ୍ତି। ଶୁକଦେବ ଗୋସ୍ୱାମୀ ଡିଟେଲ ସେ ଜିନିଷ ଟିକେ ବୁଝିକିରି ତାଙ୍କ ମନର ଭାବ, ତାଙ୍କ ଅନ୍ତରର କଥାକୁ ବୁଝେଇ ଦଉଛନ୍ତି। ଆରେ ପିଲେ, ତୁମେ ଦେହ ଦୃଷ୍ଟିରୁ ଯେକୌଣସି ଅବସ୍ଥା, ଯେକୌଣସି ପରିସ୍ଥିତି ଥିଲେ ମଧ୍ୟ ସ୍ମରଣ ମାଧ୍ୟମରେ ଶେଷ ସୀମା ପର୍ଯ୍ୟନ୍ତ ଯାଇପାରିବ। ଏଇ ଦେଖ ଅକ୍ରୁର କୋଉଠା ପର୍ଯ୍ୟନ୍ତ ଅକ୍ରୁର ଗଲେଣି? କୃଷ୍ଣାଙ୍ଗ ସଙ୍ଗ ପର୍ଯ୍ୟନ୍ତ। କାଲି ଆମେ ଆଲୋଚନା କରୁଛେ ଭଲ ରୂପେ ୟା ଉପରେ, ଏଗୁଡାକ ଭିତରକୁ ଆଉ ବେଶୀ ପଶିବାକୁ ହବନି। କୃଷ୍ଣାଙ୍ଗ ସଙ୍ଗ, ତା ଉପରକୁ ତ ଆଉ କିଛି ନାହିଁ, ତା ଉପରକୁ ଆଉ କିଛି ନାହିଁ। ଆମେ ପଢି ଆସିଲେ ରାସପଞ୍ଚାଧ୍ୟାୟରେ ଶିରହରଣ, ବନରେ ବିଳାସ, ଭଗବାନଙ୍କର ଅନ୍ତର୍ଧ୍ୟାନ, ବିପ୍ରଲମ୍ଭ ଶୃଙ୍ଗାର, ରାସ, ପରିଶେଷରେ ମହାରାସ। ମହାରାସରେ ତ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରତ୍ୟେକ ବ୍ରଜାଙ୍ଗନା ମାନଙ୍କ ସହ ଅଙ୍ଗ ସଙ୍ଗର ଯାହା ବର୍ଣ୍ଣନା ଆମେ ପଢି ଆସିଲେ, ତ ତାପରେ ଆଉ କିଛି ଭଜନ ସାଧନ ନାହିଁ। ଆମ ମନୁ ଋଷିମାନେ ଆଉ କିଛି ପାଇନାହାନ୍ତି। ସେଇ ସ୍ତର ପର୍ଯ୍ୟନ୍ତ ଅକ୍ରୁର ସ୍ମରଣ ମାଧ୍ୟମରେ ପଳେଇ ଯାଉଛନ୍ତି। ଲବଧାଙ୍ଗ ସଙ୍ଗଂ ପ୍ରଣତମ କୃତାଞ୍ଜଳି ମାଙ୍ଗ ବକ୍ଷତେ କ୍ରୂର ତତେ ଉରୁଶ୍ରବା। ଉରୁଶ୍ରବା, ଯାହାଙ୍କ କଥା ପ୍ରଚୁର ପରିମାଣରେ ସର୍ବତ୍ର ଶୁଣିବାକୁ ମିଳେ, ସେହି ଭଗବତ ବିଗ୍ରହ ଭଗବତ ପୁରୁଷ ଅକ୍ରୁର ଚିନ୍ତା କରୁଛନ୍ତି। ତାହାଙ୍କର ଅଙ୍ଗ ସଙ୍ଗ ଲାଭ କରି, ଲବଧାଙ୍ଗ ସଙ୍ଗ ଲାଭ କରିସାରିଲା ପରେ ମୁଁ ଯେତେବେଳେ କାକୁସ୍ଥ ଅବସ୍ଥାରେ କୃତାଞ୍ଜଳି ପୁଟରେ ଅବନତ ମସ୍ତକରେ ଦଣ୍ଡାୟମାନ ଥିବି ତାହାଙ୍କ ସମ୍ମୁଖରେ, ସେ ମତେ ନିବିଡ଼ ଆଲିଙ୍ଗନ ପୂର୍ବକ କେତେ କଥା ବ୍ୟାକୁଳ କରୁଛନ୍ତି। ମୁଁ କିଛି କହୁନି, ତୁମେ ଏମିତି କଣ ହେଇଯାଉଛ? ତୁମେ ଆମର ସେବ୍ୟ, ତୁମେ ଆମର ପିତା, ତୁମେ ଆମର ପିତୃବ୍ୟ, ଆମେ ତୁମର ସେବା କରିବୁ, ପୂଜା କରିବୁ, ଆମେ ତୁମର ସନ୍ତାନ, ଆମ ଆଗରେ ତୁମେ କଣ ଏମିତି ହେଇଯାଉଛ? ଅକ୍ରୁର, ଅକ୍ରୁର, ତାତ ତାତ, ହେ ପିତା, ହେ ପିତୃବ୍ୟ, ହେ ପିତୃବ୍ୟ ଇତ୍ୟାଦି ମନୋହର ବଲଗୁ ମଧୁରାତି ମଧୁର ବାକ୍ୟରେ ମାଙ୍ଗ ବକ୍ଷତେ, ମତେ କହିବେ, ଏଇ ପ୍ରକାର ବାକ୍ୟରେ ମତେ ସମ୍ବୋଧନ କରିବେ। ଲବ୍ଧାଙ୍ଗ ସଙ୍ଗଂ ପ୍ରଣତମ କୃତାଞ୍ଜଳି ମା ବକ୍ଷତେ କ୍ରୂର ତତେ ଶ୍ରବା। ତତ କହିଲେ ତାତ, ତତ ଇତି ଉରୁଶ୍ରବା, ଅକ୍ରୁର ତତ ଇତି, ଏଇଭଳିଆ ବାକ୍ୟ ମାନଙ୍କରେ ମାଙ୍ଗ ବକ୍ଷତେ ମତେ ସମ୍ବୋଧନ କରିବେ, ଡାକିବେ। ତଦା ବୟଂ ଜନ୍ମ ଭୃତୋ ମହୀୟସା ନୈବାଦୃତ ଯୋଧିଗାମୁଷ୍ୟ ଜନ୍ମ ତତ୍। ତଦା ସେତେବେଳେ ଆମେ କୃତାର୍ଥ ହେଇଗଲୁ। ଏଇଭଳିଆ ମଧୁର ମନୋହର ବାକ୍ୟ ନିବିଡ଼ ସ୍ନେହାଲିଙ୍ଗନ ପୂର୍ବକ ବ୍ୟାକୁଳ ପ୍ରାଣରେ ସ୍ନେହ ସୂଚକ ଭଙ୍ଗୀରେ ସ୍ନେହ ବିଗଳିତ କଣ୍ଠରେ ପ୍ରୀତି ବିଗଳିତ କଣ୍ଠରେ ହେ ତାତ, ହେ ତାତ, ହେ ତାତ, ହେ ଅକ୍ରୁର, ହେ ଅକ୍ରୁର ଯେ ବିକଳ ହେଇ ଡାକୁଥିବେ କୃଷ୍ଣ, ସେତିକି ବେଳେ ଆମର ଜୀବନ ସଫଳ ହେଇଯିବ, ଆମର ଜନ୍ମ ସାର୍ଥକ ହେଇଯିବ, ଆମ ଜନନୀଙ୍କର ଗର୍ଭଧାରଣ ସାର୍ଥକ ହେଇଯିବ। ଏ ସଂସାରରେ ଜନ୍ମ ହବା, ଏ ସଂସାରରେ ଜନ୍ମ ହବା, ଦେହ ଧାରଣ କରିବା ସାର୍ଥକ ହେଇଯିବ। ତଦା ବୟଂ ଜନ୍ମ ଭୃତ, ଆମେ ଯେ ଜନ୍ମ ଭୃତ, ଜନ୍ମ ଲାଭ କରିଛୁ, ଜନ୍ମ ଭୃତ, ଦେହ ଭୃତ, ଦେହ ଭୃତ ମହୀୟସା, ମହୀୟସା ଶ୍ରୀକୃଷ୍ଣେ ନ ଆମ୍ଭେ ବୟଂ ମହୀୟସା ଶ୍ରୀକୃଷ୍ଣେନ ଯହ ଏତାବତ ନ ଏବ ଆଦୃତ ତସ୍ୟ ଜନ୍ମ ଧିକ୍ ବୋଲି ଏ କଥା କହୁଛନ୍ତି। ନୈବାଦୃତ ଯୋ ଧିଗମୁଷ୍ୟ ଜନ୍ମ ତତ୍, ନୈବାଦୃତ ଯୋ ଯହ ନ ଏବ ଆଦୃତ ମହୀୟସା ଶ୍ରୀକୃଷ୍ଣେନ, ମହାପୁରୁଷ ଶ୍ରୀକୃଷ୍ଣଙ୍କ ଦ୍ୱାରା, ମହାମହିମାମୟ ଭଗବାନଙ୍କ ଦ୍ୱାରା ଏଇଭଳିଆ ସ୍ନେହ ଆଦର ଯତ୍ନ ଯିଏ ନ ପାଇଲା ଜୀବନରେ, ତାର ଜନ୍ମ ଧିକ୍, ଧିକ୍ ଅମୁଷ୍ୟ, ଅମୁଷ୍ୟ ତସ୍ୟ ଜନ୍ମ ଧିକ୍, ତାର ଜନ୍ମଟାକୁ ଧିକ୍କାର କରୁଛନ୍ତି। ହେଲେ ଏ ବିଷୟ ଏଇଭଳିଆ ଯଦି ଆମେ ୟାକୁ ଯଦି ଚିନ୍ତା କରିବା, ଏଇ ଯୋଉ କୋଟି କୋଟି ଜୀବ ମନୁଷ୍ୟ, ଜୀବମାନଙ୍କ ଅନ୍ୟମାନଙ୍କ କଥା ଛାଡ଼ି ଦିଅନ୍ତୁ, କୋଟି କୋଟି ମନୁଷ୍ୟ ବିଶ୍ୱରେ ବିଚରଣ କରୁଛନ୍ତି, ଏମାନେ ଯଦି ଭଗବାନଙ୍କ ଦ୍ୱାରା ଏଭଳିଆ ସ୍ନେହାଶିଷ, ସ୍ନେହ ଆଶ୍ଳୀଷ, ଆଶିଷ ନୁହଁ ଆଶ୍ଳୀଷ, ଆଶ୍ଳୀଷ କହିଲେ ଆଲିଙ୍ଗନ, ସ୍ନେହାଲିଙ୍ଗନ, ସ୍ନେହ ସୂଚକ ବାକ୍ୟ, ଆଦର ପ୍ରୀତି ନ ପାଇବେ, ତାହେଲେ ଆମର ସବୁ ଧିକ୍ ଜନ୍ମ ବୋଲି କୁହାଯିବ। ହଇ ଇଏ କୋଉଠିକାର କଥା? ଭଗବାନଙ୍କର ସେବା ଟିକେ ପାଇଗଲେ, ଭଗବାନଙ୍କ ଦର୍ଶନ ଟିକେ ପାଇଗଲେ, ଆମେ ତ କେଡ଼େ ବଡ଼ କଥା ବୋଲି କହୁଛୁ, ସାଲୋକ୍ୟ, ସାରୂପ୍ୟ, ସାମୀପ୍ୟ, ଏଗୁଡ଼ା ତ କିଏ ଭଗବାନଙ୍କ ଦ୍ୱାରା ଏଇଭଳିଆ ପରିତୃପ୍ତି, ଏଇଭଳିଆ ଯତ୍ନ, ଏଇଭଳିଆ ସ୍ନେହ ପାଉନାହାନ୍ତି। କିଏ ସାରୂପ୍ୟ ମୁକ୍ତି ପାଇଛି, ଭଗବାନଙ୍କ ଭଳିଆ ରୂପ ଧରିକିରି ବୈକୁଣ୍ଠରେ ବସିଛି, କିଏ ଭଗବାନଙ୍କୁ ଅବଲୋକନ କରୁଛି ଦୂରରୁ, ଏଇ ପ୍ରଭୁ ବାହାରିଲେ ତାଙ୍କ ନବର ଭିତରୁ ଜୟ ବିଜୟ ମଣିମା ମଣିମା ଡାକ ପକେଇକିରି ଆଗରେ ଯାଉଛନ୍ତି, ଆଲୋଟ ଚାମର ପଡୁଛି, ଏଇ ସେ ହେଉଛନ୍ତି ଭଗବାନ, ଚତୁର୍ଭୁଜ ହେଇଛନ୍ତି, ସେଟା ତ ସମସ୍ତେ ଚତୁର୍ଭୁଜ, ସମସ୍ତେ କିରୀଟ କୁଣ୍ଡଳ ଯୁକ୍ତ, ତା ଭିତରେ ଭଗବାନ ଅଲଗା ଦିଶି ଯାଉଥିବେ। ଯାହାଙ୍କ ବକ୍ଷରେ ଶ୍ରୀବତ୍ସ ଓ କୌସ୍ତୁଭ ଥିବ, ଅନ୍ୟମାନଙ୍କ ବକ୍ଷରେ ଏ ଦିଟା ନାହିଁ, କିନ୍ତୁ ଦେଖିବାକୁ ଚେହେରା ସମସ୍ତଙ୍କର ବୈକୁଣ୍ଠରେ ଏକା ଭଳିଆ, ଚିହ୍ନି ହବନି, ସେ ହେଉଛନ୍ତି ଭଗବାନ ବୋଲିକିରି ଲୋକେ ଦେଖେଇ ଦଉଥିବେ। ଅବଲୋକନ, ଏଟା ଅବଲୋକନ, ସାଲୋକ୍ୟ, ସାମୀପ୍ୟ, ପାଖକୁ ଯାଇପାରୁଥିବ। କାର୍ଯ୍ୟାନୁରୋଧରେ କଣ ପାଇଁ ଡାକିଲେ, କି ନହେଲେ କଣ ଗୋଟେ କଥା ହେଲା, କି କଣ ଦବାକୁ ଅଛି, କି ନବାକୁ ଅଛି, କି ନିଜ ସେବା ଅଛି, ଟିକେ ପାଖକୁ ପଳେଇଲେ, ଏ ତ ଦୂରରୁ ଦର୍ଶନ ହଉଛି। ଏମିତି କେତେକ ମଧ୍ୟ ଭକ୍ତ ମୁକ୍ତି ଲାଭ କରିଛନ୍ତି, ସାରୂପ୍ୟ ସାମୀପ୍ୟ ମୁକ୍ତି, ଯେ ଭଗବାନଙ୍କ ପାଖକୁ, ସିଂହାସନ ପାଖକୁ 10-15 ହାତ ପାଖକୁ ଯାଇପାରୁଛନ୍ତି। ଆମେ ଯେମିତି ବାହାର କାଠଠୁ ଗରୁଡ଼ ଖମ୍ବ ପଛପଟୁ ନହେଲେ ମଧ୍ୟ ବାହାର କାଠରୁ ଦର୍ଶନ କରିକି ଫେରୁଛେ, ବେଶୀ ହେଲେ ବଡ଼ ହେଲେ ଯୋଉଦିନ ଭିତର କାଠ ପାଖକୁ ପଳେଇଲେ ସେଦିନ ବଢିଆ ଦର୍ଶନ ହେଲା। ହେ ଆଜି ପୋଖରିଆ ଭିତରେ ପଶିକରି ଦର୍ଶନ ନିର୍ମଳ ଦିଶିଲେ ଠାକୁରେ। ଆଉ ଯିଏ ଭିତରକୁ ପଶିକରି ଓଳା ହଉଛନ୍ତି ସେ ଭିତରେ ସିଂହାସନ ତଳେ, ଆଉ ସିଂହାସନ ଉପରେ ଯିଏ ଚଢିଛନ୍ତି ସେମାନଙ୍କ ସ୍ଥିତିଟା କୋଉଠି? ସିଂହାସନ ଉପରେ ଚଢିବା କଥା ପଡିନି, ସେଟା ସ୍ପେଶାଲ ସେବାଟା। ସିଂହାସନ ତଳେ ଯୋଉମାନେ ରହିଲେ ସେମାନେ ସାମୀପ୍ୟଟା ପାଇଲେ, ସମୀପକୁ ଯାଇପାରିଲେ। ଆମେ ବାହାର କାଠଠୁ ଦର୍ଶନ କରିକିରି ଆସିଲେ। ଅଣସର ପିଣ୍ଡି ଉପରକୁ ଆମେ ଚଢିପାରିଲୁ, ଏପଟେ ରହିକି ଦର୍ଶନ କଲେ ସେତିକିରେ ଆମେ କୃତାର୍ଥ ହେଇଗଲୁ। ସାଲୋକ୍ୟ ସେତିକିରେ, ସାମୀପ୍ୟ ଭିତରକୁ ଗଲେ। ତ ଏଇ ପ୍ରକାର ଭାବରେ ଏଗୁଡାକୁ ଆମେ କେତେ ଉଚ୍ଚ ସ୍ତର ଦଉଛୁ ତାର ଠିକ ଠିକଣା ନାହିଁ। ଆମ ଶାସ୍ତ୍ର କହୁଛନ୍ତି ସେ କୁଆଡେ ଗଲା, ଇଏ ବୈକୁଣ୍ଠର କଥା। ବ୍ରହ୍ମଲୋକକୁ ଯିଏ ପଳେଇଲା, ଜନଲୋକ, ତପଲୋକ, ମହଲୋକକୁ ପଳେଇଲା, ସେଗୁଡାକର ଦୂରର କଥା। ସ୍ୱର୍ଗକୁ ଯିଏ ପଳେଇଲା ଆମ ପଡ଼ିଶା ଘରକୁ, ସ୍ୱର୍ଗଟା ଆମ ପଡ଼ିଶା ଘର ନା ଆଉ କଣ, ଏଇ ପଡ଼ିଶା ଘର, ସେତିକି ପଳେଇଲେ ଆମେ କହୁଛେ ତା ଜନ୍ମ ସଫଳ ହେଇଗଲା ବୋଲି। ବେଦମାର୍ଗୀ ବ୍ରାହ୍ମଣ ଗଣ, ତ ବ୍ରାହ୍ମଣ ମାନଙ୍କର ଦୌଡ଼ କୋଉଟା ବନ୍ଦ? ବେଦ ବନ୍ଦ ନା ଆଉ। ବୈଦିକ ଉପଚାରରେ ଯଦି ସ୍ୱର୍ଗ ପ୍ରାପ୍ତି ହେଇଗଲେ ଯାଗ ଯଜ୍ଞ କରିକିରି, ସେମାନେ କହିଲେ ଆମ ଜନ୍ମ ସଫଳ ହେଇଗଲା, ଆଉ ତାଙ୍କୁ ଆଉ ଧିକ୍ କୁହାଯିବ କି? ଇଏ ପର୍ଯ୍ୟନ୍ତ ଭିତରେ ଏଇଠି ଆମ ଜନ୍ମ ସଫଳ ହେଇଗଲା ବୋଲିକିରି କହୁଛୁ। କିନ୍ତୁ ଅକ୍ରୁର କହୁଛନ୍ତି ଯେ ଏଇଭଳିଆ ଯଦି କିଏ ଭଗବାନଙ୍କଠୁ ଆଦର ଯତ୍ନ ସ୍ନେହ ପ୍ରୀତି ନ ପାଇଲା, ତା ଦେହ ଧାରଣ ଧିକ୍, ତାର ଜନ୍ମ ହବା ଧିକ୍। ତେବେ ଜୀବ ଜଗତର ପ୍ରତ୍ୟେକଟି ପ୍ରାଣୀକି ଭଗବାନ ଏମିତି ସ୍ନେହ ପ୍ରୀତି କରିବେ, ପ୍ରେମାଲିଙ୍ଗନ ପ୍ରଦାନ କରିବେ, ଆକୁଳ କଣ୍ଠରେ ଡାକିବେ, ତୁମେ କାହିଁକି ମତେ କଥା କହୁନ କହିବେ? ଜୀବର ଅଛି ସନ୍ଦେହ ଟିକେ ଆସୁଛି, ଏଇଟା ବୋଧେ ଅକ୍ରୁର ଜୀବଙ୍କ ପାଇଁ କହୁନାହାନ୍ତି, ବୋଧହୁଏ ଏଇ କଥାଟା ଜୀବ ଜଗତ ପାଇଁ କହୁନାହାନ୍ତି।
ତାର ଜନ୍ମ ଧିକ୍, ତାର ଦେହ ଧାରଣ ଧିକ୍। ଏ ଯୋଉ କଥାଟା କହୁଛନ୍ତି ଜନ୍ମଭୃତ, କହିଲେ ଦେହ ଭୃତ, ତାର ଦେହ ଧାରଣ କରିବା ଧିକ୍। ଏଇଭଳିଆ ଯଦି ସ୍ନେହ ନ ପାଏ, ଶ୍ରଦ୍ଧା ଭଗବାନଙ୍କଠୁ ନ ପାଇଲା, ଏଟା କାହା ପାଇଁ କହୁଛନ୍ତି? ବୋଧେ ଆମମାନଙ୍କ ସ୍ତରର ଜୀବର ବ୍ରହ୍ମଲୋକ ପର୍ଯ୍ୟନ୍ତ ପାର୍ଥିବ ଲୋକଙ୍କ ପାଇଁ କଥାଟା କୁହାହଉନି ବୋଲି ଅନୁମାନ କରାହଉଛି। ମନେ ପକାନ୍ତୁ, ଆମେ ଥରେ ଆଲୋଚନା କରୁଥିଲେ ଅକ୍ରୁର ଯୋଉ ସବୁ କଥା ଗୁଡା କହୁଛନ୍ତି, ଯୋଉ ସବୁ ଆଲୋଚନା ଗୁଡାକ ହଉଛି, ଏଟା ଏକ୍ସ ଅକ୍ଷରର ଉପରି ସ୍ତରର କଥା ଗୁଡାକ ନାଇଁ କି? ସେଦିନ ଆମର ଏକ୍ସ ଅକ୍ଷର କଥା ପଡିଥିଲା, ବହୁତ ଆମେ ଆଲୋଚନା କରିଥିଲେ। ଏଗୁଡାକ ଚିତଲୋକର କଥା ଗୁଡାକ। ଅତଏବ ଅକ୍ରୁର କାହାକୁ ନିର୍ଦ୍ଦେଶ କରି କହୁଛନ୍ତି? ତା ଜନ୍ମକୁ ଧିକ୍ ଯଦି ଏତିକି ସ୍ନେହ ଶ୍ରଦ୍ଧା ସେ ଭଗବାନଙ୍କୁ ନ ପାଇଲା। ତାତ୍ପର୍ଯ୍ୟ ବୋଧହୁଏ ଏହା ଯେ ତ ଭଗବାନ ଯେତେବେଳେ ଅବତୀର୍ଣ୍ଣ ହେଇ ଆସିଛନ୍ତି, ସେତେବେଳେ ତାଙ୍କ ସହ ଅନେକ ପାର୍ଷଦ, ସେଦିନ ଆମେ ଏଇ କଥା ଗୁଡାକ ଆଲୋଚନା କରିଥିଲେ ସବୁ, ଆଜି ଆଉ ଦରକାର ନାହିଁ। ତ ସେଇଦିନ ଏଇ ଶ୍ଲୋକଟି ମଧ୍ୟ ଆଲୋଚନା କରିଥିଲେ, ସାଙ୍ଗୋ ପାଙ୍ଗାସ୍ତ୍ର ପାର୍ଷଦମ, ନାଇଁ କି? ଯେତେବେଳେ ଭଗବାନ ଆସିବେ, ଅବତୀର୍ଣ୍ଣ ହେବେ ମର୍ତ୍ତ୍ୟରେ, ଅଙ୍ଗ ଉପାଙ୍ଗ ଅସ୍ତ୍ର ପାର୍ଷଦ ଏ ଚାରିଟା ତାଙ୍କ ସାଥିରେ ଆସିବ। ସେ ମୂର୍ତ୍ତିମନ୍ତ ହେଇ ଦେହ ଧାରଣ କରି ଆସନ୍ତୁ କିମ୍ବା ଜଡ଼ବସ୍ତୁ ଅସ୍ତ୍ର ଶସ୍ତ୍ର ରୂପରେ ଆସନ୍ତୁ, ହାତରେ ଧନୁର୍ବାଣ ହେଇକରି ରାମଙ୍କର ଥାଉ, ନହେଲେ ତ ଦେହ ଧରିକରି ଧନୁ ଠିଆ ହେଇଥାଉ, ଏ ଦିଟା କହିପାରିବ। ଧନୁ ଚାହିଁଲେ ସେ ଦେହ ଧାରଣ କରି ନାରାୟଣ ରାମ ମୂର୍ତ୍ତିରେ ଛିଡା ହେଇପାରିବ, ନାଇଁ କି? ନା ନାଇଁ? ଧନୁଟା ସବୁବେଳେ ଯେ ବାଉଁଶ ଆଉ ଦଉଡ଼ି ଏଇ ରୂପରେ ରହିବ ସେମିତି କିଛି ନାହିଁ। ଦରକାର ପଡ଼ିଲେ ଧନୁ ଯଦି ସେ ଇଚ୍ଛା କଲା, ସେ ସୁନ୍ଦର ଦିବ୍ୟ ମୂର୍ତ୍ତିରେ, ଦେବ ମୂର୍ତ୍ତିରେ ହାତ ଗୋଡ଼ ଆଖି ନାକ କାନ ଥାଇ ଲୁଗାପଟା ପିନ୍ଧି ଆୟ ଅଳଙ୍କାର ପିନ୍ଧି ଚତୁର୍ଭୁଜ ମୂର୍ତ୍ତି ହେଇ ଛିଡା ହବ ସେଇ ଧନୁ। ଯେତେବେଳେ ଚତୁଃସନ ଯାଇଥିଲେ ନାଇଁ କି, ଏ କଥାଟା ମୁଁ ସବୁବେଳେ କହୁଛି, ଅଭିଶାପ ଜୟ ବିଜୟଙ୍କୁ ଦେଲେ ଏବଂ 22 ପାହାଚ ତଳେ ଠିଆ ହେଇଥିଲେ। ଭଗବାନଙ୍କର ନବର ବୈକୁଣ୍ଠରେ, ନାରାୟଣଙ୍କର ବାସ ନବର ପାବଚ୍ଛ ଶ୍ରେଣୀ ତଳକୁ ଖସି ଆସିଛି, ମଣିମାଣିକ୍ୟର 22 ପାହାଚ ଥିବ କି କେତେ ଥିବ କିଏ କହିବ। ତା ତଳେ ଏଇ ଘଟଣାଟା ଘଟିଗଲା। ସେ ପାବଚ୍ଛ ଶ୍ରେଣୀ ତଳେ ଜୟ ବିଜୟ ଯୋଉଠି ଠିଆ ହେଇଥିଲେ, ରୋକିଲେ ଚତୁଃସନକୁ, ତମକୁ ଛାଡ଼ିଦେବନି ଉପରକୁ ବୋଲିକିରି। ସେଠି ଅଟକେଇଲେ, ଏ ଭିତରକୁ ତମେ ପଶିପାରିବ ନାହିଁ। ସେଠି ଘଟଣା ଘଟିଗଲା। ଭଗବାନ ବ୍ୟତିବ୍ୟସ୍ତ ହେଇ ପଳେଇ ଆସିଲେ। କାହିଁକି ପଳେଇ ଆସିଲେ? ମୋ ଦ୍ୱାରରେ ଅତିଥିର ଅବମାନନା ହେଇଗଲା। ଚାରିଜଣ ବ୍ରାହ୍ମଣ ଅତିଥି ଆସୁଥିଲେ ମୋ ଘରକୁ, ମୋ ଲୋକେ ତାଙ୍କୁ, ମୋ ଲୋକେ ବୋଇଲେ କଣ ସେଟା ଭଗବାନଙ୍କର ଦୋଷ ହେଲା ନାଇଁ କି? ଭଗବାନଙ୍କ ଦୋଷ ନୁହଁ। ଆ କଳର କଟେ କୋଉଠି କଣ ଏପଟ ସେପଟ କରିଦଉଛି, କଲେଜ କାହିଁ ସସ୍ପେଣ୍ଡ ହଉଛି? ଏଟା ତ ସ୍ୱାଭାବିକ କଥା। ତାର ରେସ୍ପନ୍ସିବିଲିଟି କାହାର? ସେମିତିକା ମୋ ଦ୍ୱାରେ ମୋ ଲୋକେ ଚାରିଟା ବ୍ରାହ୍ମଣକୁ, ଅତିଥି ବ୍ରାହ୍ମଣ, ବୈକୁଣ୍ଠରେ ଅତିଥି ଆଉ ବ୍ରାହ୍ମଣ, ବ୍ରାହ୍ମଣ ଅତିଥି କୁ ଅବଜ୍ଞା କରାହେଇଗଲା। ଏଟା ଗୃହସ୍ଥ ଉପରେ ଆଞ୍ଚ ଆସିବନି? ଗୃହସ୍ଥର ଦୋଷ ନୁହଁ, ତା ଲୋକ ଗୁଡାକ ନା ସେ ନିଯୁକ୍ତ କରିଛି। ଗୋଟିଏ କଥା। ଦ୍ୱିତୀୟ କଥା, ମୋର ବିଶ୍ୱସ୍ତ ଲୋକ ଜଣେ, ମୁଁ ଯାହାଙ୍କ ଉପରେ ନିର୍ଭରଶୀଳ, ଯିଏ ଦ୍ୱାର ମୁହଁରେ ଠିଆ ହେଇଥିଲେ ମୁଁ ନିଶ୍ଚିନ୍ତରେ ଘରେ ଶୋଇଲି, ଚିନ୍ତା ଚେତନା ମୋର ନାହିଁ, ଜୟ ବିଜୟ ଅଛନ୍ତି ଦ୍ୱାରେ, ସେଇଭଳିଆ ଲୋକ ଦିଟା ଅଭିଶାପ ପାଇଗଲେ। ଦିଟା ଚିନ୍ତାରେ ଭଗବାନ ପଡ଼ିଗଲେ। ଗୋଟେ ହଉଛନ୍ତି ଦ୍ୱାରରେ ବ୍ରାହ୍ମଣ ଅତିଥିର ଅବଜ୍ଞା ଅବମାନନା, ଦ୍ୱିତୀୟ ହଉଛି ଅତ୍ୟନ୍ତ ପ୍ରିୟ ଲୋକ ବିଶ୍ୱସ୍ତ ଲୋକର ଅଧପତନ ଅଭିଶାପ। ଏ ଦୁଇଟା କାରଣରୁ ଭଗବାନ ବ୍ୟତିବ୍ୟସ୍ତ ହେଇ ପଳେଇ ଆସିଲେ। ଏମିତି ବ୍ୟସ୍ତ ହେଇକରି ଆସୁଛନ୍ତି ଯେ ତାଙ୍କ ଖାଲି ଅନ୍ୟମନସ୍କ ହେଇ ଝପ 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 ଯେତେବେଳେ ପାବଚ୍ଛ ଶ୍ରେଣୀ ଅତିକ୍ରମ କରି ପଳେଇ ଆସୁଛନ୍ତି, ତାଙ୍କ ପାର୍ଶ୍ୱଦ ମାନେ ଯିଏ ତାଙ୍କ ସାଥିରେ ଆସିବା କଥା ଆସୁଛନ୍ତି, ସେତେବେଳେ ଶଙ୍ଖ ଚକ୍ର ଚତୁର୍ଭୁଜ ଚାରୋଟି ଚାରିଟା ମୂର୍ତ୍ତିରେ ଯିଏ ଯୋଉଠି ରହିବା କଥା, କିଏ ଉପର ପାଉଛରେ ଅଛନ୍ତି, କିଏ ତଳ ପାଉଛରେ ଅଛନ୍ତି। ତଳ ହାତ ମାନେ ତଳ ପାଉଛରେ, ତା ଉପର ପାଉଛରେ ଉପର ହାତ ମାନଙ୍କର ଅସ୍ତ୍ର ମାନେ ସେ ମୂର୍ତ୍ତିରେ ଆସୁଛନ୍ତି ନା ବର୍ଣ୍ଣନା ଅଛି। ଆଉ ଭଗବାନଙ୍କ ଭଳିଆ ମୂର୍ତ୍ତିରେ ଆସୁଛନ୍ତି ନା ଚାଲିକିରି ଆସୁଛନ୍ତି, ଆଉ ପାଦ ଷ୍ଟେପ ପକେଇ ପକେଇ, ଆଉ ଦିବ୍ୟ ବସ୍ତ୍ର ଅଳଙ୍କାରରେ ଭୂଷିତ, କିରୀଟ କୁଣ୍ଡଳ ଯୁକ୍ତ ହେଇକି ସେତେବେଳେ ଭଗବାନଙ୍କ ହାତରେ ନାହିଁ ଅସ୍ତ୍ର। ଅସ୍ତ୍ର ମାନେ ରୂପ ଗ୍ରହଣ କରିଛନ୍ତି। ଅତଏବ ଅସ୍ତ୍ର ମାନେ ମଧ୍ୟ ସମୟରେ ରୂପ ଗ୍ରହଣ କରନ୍ତି। ସୁଦର୍ଶନ ଚକ୍ର ଆମର ରୂପବାନ ହେଇକିରି ବସିଛନ୍ତି ଏଠି। ଏଇଟା କି ରୂପ? ଠେଙ୍ଗା ଭଳିଆ ତ ରହିଛନ୍ତି। ତା ଜଗନ୍ନାଥ ତ କୁଣ୍ଢେଇ ଭଳିଆ କଣ୍ଢେଇ ଭଳିଆ ରହିଛନ୍ତି, ଆଉ ସୁଦର୍ଶନ ଆଉ ଠେଙ୍ଗା ଭଳିଆ ରହିବେନି ଆଉ କେମିତି ରହିବେ? ପ୍ରଭୁକୁ ଦେଖିକିରି ଅସ୍ତ୍ର ତ, କିନ୍ତୁ ରୂପ ଗ୍ରହଣ କରିଛନ୍ତି। ଅସ୍ତ୍ର ଶସ୍ତ୍ର ମାନେ ରୂପ ଗ୍ରହଣ କରି ଅବତାର କାଳରେ ଆସିପାରନ୍ତି କିମ୍ବା ଅସ୍ତ୍ର ରୂପେ ଆସିପାରନ୍ତି, ସେମିତି କିଛି କହିହେବନି। କେତେବେଳେ କୋଉଟା ସେଟା ଭଗବତ ଇଚ୍ଛା ଉପରେ ନିର୍ଭର କରେ। କିନ୍ତୁ ଅଙ୍ଗ ଉପାଙ୍ଗ ଅସ୍ତ୍ର ପାର୍ଷଦ ଇଏ ଚାରି ଆସିବେ, ଇଏ ଚାରି ଆସିବେ। ଅଙ୍ଗ ହଉଛନ୍ତି କମଳିନୀ, ଅର୍ଦ୍ଧାଙ୍ଗିନୀ ଗୋଟିଏ, ଉପାଙ୍ଗ ହଉଛନ୍ତି ଅନନ୍ତ, ଅସ୍ତ୍ର ତ ଅସ୍ତ୍ର, ପାର୍ଷଦ ମାନେ ପାର୍ଷଦ, ଆଉ ନାଇଁ କି? ଅଙ୍ଗ ଏକ, ଉପାଙ୍ଗ ଏକ। ଅନନ୍ତ ଭିନ୍ନ ନୁହନ୍ତି ଭଗବାନଙ୍କଠୁ ବୋଲି ତାଙ୍କୁ କୁହାହଉଛି। ଯାହା ହଉ, ଅଙ୍ଗ ଉପାଙ୍ଗ ଅସ୍ତ୍ର ପାର୍ଷଦ ରୂପେ ଯେତେବେଳେ ଭଗବାନ ଆସନ୍ତି, ଏ ପାର୍ଷଦ ମାନଙ୍କ ସଂଖ୍ୟା ବେଶୀ, ଏମାନେ ବହୁତ ଆସନ୍ତି ଲୀଳା ପରିକର। ଏମାନଙ୍କୁ ଭକ୍ତି ଶାସ୍ତ୍ରର ଭାଷାରେ ସେତେବେଳେ କୁହାଯାଏ ଲୀଳା ପରିକର। ପରିକର ତ ଭଗବାନଙ୍କର ସବୁବେଳେ, ବର୍ତ୍ତମାନ ଲୀଳାରେ ସହାୟତା କରିବାକୁ ଆସିଛନ୍ତି ଏମାନେ ଲୀଳା ପରିକର। ଏ ଲୀଳା ପରିକର ମାନେ ସମସ୍ତେ ସେଇ ପୂର୍ବ ବାକ୍ୟ, ଉପନିଷଦର ବାକ୍ୟ, ଯାହା ଆମେ ସେ ଗୋଟିଏ ବାକ୍ୟ ତ ମିଳୁଛି, ଆଉ ବାକ୍ୟ ଥିବ କୋଉଠି? ଆମେ କେତେ ପଢା, ଆମ ପଢା ଭିତରେ ସେ ଗୋଟିଏ ବାକ୍ୟ ମିଳୁଛି, ମୁକ୍ତାପି ଲୀଳୟା ବିଗ୍ରହମ କୃତ୍ୱା ଭଗବନ୍ତଂ ଭଜନ୍ତେ। ମୁକ୍ତାପି ସେପଟର ଲୋକ, ଚିନ୍ମୟ ଜଗତର ଲୋକ, ସେଟା ସବୁଗୁଡାକ ମୁକ୍ତ ସେପଟେ ନାଇଁ କି? ଏପଟେ କିଛି ବନ୍ଧନ, କିଛି ମୁକ୍ତ ଥାଇପାରନ୍ତି। ଏପଟେ କାଁ ଭାଁ ଭଜନ ସାଧନ କରି କିଏ ସେ ମୁକ୍ତ ହେଇକରି ରହୁଛି ସିନା, ଜୀବନ ମୁକ୍ତ କହନ୍ତି ତାଙ୍କୁ, ନହେଲେ ସବୁଗୁଡାକ ବନ୍ଧନ ଭିତରେ ଅଛନ୍ତି କାଁ ଭାଁ। କିନ୍ତୁ ସେପଟେ ଗୋଟିଏ ହେଲେ ବନ୍ଧନ ନାହିଁ ଯେ ସବୁଗୁଡାକ ମୁକ୍ତ, କାରଣ ବନ୍ଧନର ପ୍ରଶ୍ନ ନାହିଁ। ବାନ୍ଧିବ କିଏ? ମାୟା। ମାୟା ତ ସେଠିକି ପ୍ରବେଶ କରିପାରିବନି, ତାର ତ ପ୍ରବେଶ ଅଧିକାର ନାହିଁ ସେପଟକୁ। ଏକ ଅକ୍ଷରର ଛେଦ ବିନ୍ଦୁଠୁ ଉପରକୁ ମାୟା ଉଠିବାର ଅଧିକାର ନାହିଁ ତାର, ତା ଶେଷ ସୀମା ସେଇଠି। ତେଣୁ ମୁକ୍ତା ସେପଟର ଲୋକେ ମୁକ୍ତାପି ଲୀଳୟା, ଲୀଳା କାଳରେ, ଭଗବାନଙ୍କ ଲୀଳା କାଳରେ ବିଗ୍ରହ କୃତ୍ୱା ଇଚ୍ଛାନୁସାରେ ଦେହ ଧାରଣ କରି ଭଗବନ୍ତଙ୍କୁ ଭଜନ୍ତେ। ଯଦିଓ ସେ ମର୍ତ୍ତ୍ୟକୁ ଆସିଛନ୍ତି, କର୍ମଫଳ ଭୋଗ କରିବାକୁ ଆସିନାହାନ୍ତି କି ଆମ ଭଳିଆ ଜୋର ଜବରଦସ୍ତି ମାୟା ତାଙ୍କୁ ଜନ୍ମ ଦେଇନି, ନିଜେ ଇଚ୍ଛା ଅନୁସାରେ ବିଗ୍ରହ ଧାରଣ ପୂର୍ବକ ସେ ହରି ଭଜନ କରୁଛନ୍ତି, ଭଗବନ୍ତଙ୍କୁ ଭଜନ୍ତେ, ଭଗବାନଙ୍କ ସେବା କରୁଛନ୍ତି, ଭଜ ସେବା। ଅତଏବ ଏ ଯୋଉମାନେ ଓହ୍ଲେଇ ଆସିଛନ୍ତି, ଏମାନେ ଦେହ ଧାରଣ କରିছে, ଦେହ ଭୃତ ଜନ୍ମ ଭୂତ, ଏମାନଙ୍କ ଭିତରୁ ଯଦି କୌଣସି ଲୋକ ଭଗବାନଙ୍କ ଠାରୁ ଏଇଭଳିଆ ସ୍ନେହ ପ୍ରୀତି ନ ପାଇଲା, ତାହେଲେ ତାର ଦେହ ଧାରଣ କରି ଉପରୁ ତଳକୁ ଓହ୍ଲେଇ ଆସିବା ଠିକ। କିନ୍ତୁ ସେଠୁ ଯଦି ଏଠିକି ଆସିଲୁ, ସେଠା ଅପେକ୍ଷା ଏଠି ଅଧିକ କିଛି ଗୋଟେ ପାଇବା ଦରକାର ନା ଆଉ ନାଇଁ କି? ସେଠି ଥିଲାବେଳେ ସେଠି ଯାହା ମିଳୁଥିଲା, ଚିନ୍ମୟ ଜଗତରେ ମୁକ୍ତ ପୁରୁଷ ମାନଙ୍କୁ ଯାହା ମିଳୁଥିଲା, ସେ ଯଦି ମାୟା ଜଗତକୁ ଭଗବାନଙ୍କ ସେବା କରିବାକୁ ଓହ୍ଲେଇ ଆସିଛନ୍ତି, ଏଠି କିଛି ଅଧିକା ଫଳ ଯଦି ତାଙ୍କୁ ମିଳିଲା, ସେଠି ତ ଭଗବାନ ତାଙ୍କୁ ଏଇଭଳିଆ ପରିକର ଗୁଡାକ ଏଇଭଳିଆ ସ୍ନେହ ଶ୍ରଦ୍ଧା ପ୍ରୀତିରେ ଗ୍ରହଣ କରୁନଥିଲେ, କିନ୍ତୁ ଏଠିକି ଆସିଲା ପରେ ତାଙ୍କ ସେବାରେ ମୁଗ୍ଧ ହେଇ ଭଗବାନ ଏଇଭଳିଆ ଯଦି ତାଙ୍କ ପ୍ରତି ଆଚରଣ କଲେ, ଅକ୍ରୁରଙ୍କ ପ୍ରତି ଯୋଉଭଳିଆ ଆଚରଣ କରୁଛନ୍ତି ବୋଲି କହୁଛନ୍ତି, ତେବେ ତାର ଦେହ ଧାରଣ କରି ଚିତି ଜଗତରୁ ମାୟା ଜଗତକୁ ଭଗବାନଙ୍କ ଲୀଳାରେ ସହାୟତା କରିବା ପାଇଁ ଆସିଥିବା ସାର୍ଥକ ହେଇଗଲା। ଯଦି ଏଇତକ ନ ପାଇଲା ସିଏ ଖାଲି ଆସିଲା ଗଲା ଆଉ କଣ। ଅତଏବ ଏଟା ସେମାନଙ୍କ ପାଇଁ କୁହାଯାଉଛି। ଅକ୍ରୁର କହୁଛନ୍ତି ତାଙ୍କ ରାଜ୍ୟର ଲୋକମାନଙ୍କ ପାଇଁ, ତାଙ୍କ ସଙ୍ଗୀ ଭାଗବତ ପାର୍ଷଦ ମାନଙ୍କ ପାଇଁ, ଆମ ପାଇଁ ନୁହେଁ। ଆମକୁ କେତେବେଳେ ହେଲେ ଭଗବାନ ଏଇଭଳିଆ କରିବେ ନାହିଁ। କାହିଁକି କରିବେ ନାହିଁ ବୋଲି କହିହେବନି, ୟାର ବଳକା କରିବେ, ସେମାନଙ୍କ ପାଇଁ ଆମକୁ ବଳକା ସ୍ନେହ କରିବେ। କିନ୍ତୁ ଆମେ ସେଭଳିଆ ଯୋଗ୍ୟ କରି ନିଜକୁ ଯୋଗ୍ୟ କରିବାର ସମ୍ଭାବନା ମୋଟେ ନଥିବାରୁ, ମୋଟେ ନାହିଁ। ଯଦି କିଏ ନିଜକୁ ଯୋଗ୍ୟ କରିଦେଲା, ଅକ୍ରୁରଙ୍କୁ ଯେଉଁ ପରିମାଣର ସ୍ନେହ ପ୍ରୀତି ଭଗବାନ ପ୍ରଦାନ କରୁଛନ୍ତି, ବ୍ରଜାଙ୍ଗନା ମାନଙ୍କୁ ଯେଉଁ ପରିମାଣର ସ୍ନେହ ପ୍ରୀତି ପ୍ରଦାନ କରୁଛନ୍ତି, ତାହା ଅପେକ୍ଷା କୋଟିଏ ଗୁଣ ବେଶୀ ଜୀବକୁ ଦେବେ। କାହିଁକି ନା ମାୟା ଜଗତରେ ତୁ ଯାହା କରିପାରିଲୁ, ଚିନ୍ମୟ ଜଗତରେ ଯାହା କରିପାରୁନାହାନ୍ତି ଲୋକେ। ଏଇ ଭାବଟା ଭଗବାନଙ୍କ ଭିତରେ ଆସିବ। ଚିନ୍ମୟ ଜଗତରେ ଯାହା ମୋ ପାର୍ଷଦ ମାନେ କରିପାରୁନାହାନ୍ତି, ମାୟା ଜଗତର ବନ୍ଧନ ଭିତରେ ଥାଇ ତୁ ଏହା କରିପାରିଲୁ। ଯେମିତି ବ୍ରଜାଙ୍ଗନା ମାନଙ୍କୁ କହିଲେ, ବୋଲେ ତମେ ମାୟା ଜଗତରେ ଥାଇକିରି ସବୁ ଛାଡ଼ି ଦେଇକିରି ମତେ ଏହା କଲ, ବୃନ୍ଦାବନ ଭୂମିରେ ନପାରୟେହଂ ନିରବଦ୍ୟ ସଂଯୁଜା ସ୍ୱସାଧୁ କୃତ୍ୟଂ ବିବୁଧାୟୁଷା ପିବ ଜାମଙ୍ଗ ଭଜନ ଦୁର୍ଜୟ ଗୃହ ଶୃଙ୍ଖଳା ସମ୍ବୃଶ୍ଚ ତଦ୍ବଃ ପ୍ରତି ଜାତୁ ସାଧୁନା। ଏଇ ଯୋଉ ଶ୍ଲୋକରେ ଭଗବାନ କହୁଛନ୍ତି, ମୁଁ ତୁମ ପାଖରେ ଚିରକାଳ ଋଣୀ ହେଇକରି ରହିଲି। ବିବୁଧାୟୁଷା ପିବହ, ବିବୁଧ ଦେବତା ସେମାନଙ୍କର ଆୟୁଷ ଯେତେ କାଳ, ସେତିକି କାଳ ଯଦି ମୁଁ ଚେଷ୍ଟା କରେ, ସେତିକି କାଳ ହଉଛି ଏକ କଳ୍ପ ସହସ୍ର ଚତୁର୍ଯୁଗ, ନାଇଁ କି? ଦେବତାମାନଙ୍କର ଆୟୁଷ କେତେ? ଯସ୍ୟୈକ ନିଶ୍ଵସିତ କାଳ ଅଥାବଲମ୍ବ ଜୀବନ୍ତି ଲୋମ ବିଲଜା ଜଗଦଣ୍ଡନାଥା। ଜଗଦଣ୍ଡନାଥା, ଜଗତନାଥ ମାନେ ଜଗତକୁ ଯୋଉମାନେ ପରିଚାଳନା କରୁଛନ୍ତି, ଇନ୍ଦ୍ର, ଅଗ୍ନି, ବାୟୁ ପ୍ରଭୃତି, ସୂର୍ଯ୍ୟ, ସୋମ ପ୍ରଭୃତି ଦେବଗଣ, ଜଗଦଣ୍ଡନାଥା, ଏମାନଙ୍କର ସେତିକି ଦିନ ଏମାନଙ୍କର ଆୟୁଷ, ଜୀବନ୍ତି ସେତିକି ଦିନ ଏମାନେ ବଞ୍ଚି ରହନ୍ତି। ତାଙ୍କ ଆୟୁଷଟା ସେତିକି। କେତେ? ଗୋବିନ୍ଦଙ୍କର ଗୋଟେ ନିଶ୍ୱାସ। ୟାଙ୍କ ଆୟୁଷ ଗୋବିନ୍ଦଙ୍କର ଗୋଟେ ନିଶ୍ୱାସ। କାରଣ ସାଗରରେ ଶୋଇଛନ୍ତି, ହଁ କରି ଗୋଟେ ନିଶ୍ୱାସ ଛାଡ଼ିଲେ, ଜୋର ଘୁଙ୍ଗୁଡ଼ି ମାରୁଥିବେ, ଥଣ୍ଡାଳିଆ ଜାଗା ତ, ଚାରିଆଡ଼େ ପାଣି, ନିଦ ଜୋର ହେଇଥିବ, ଗୋଟେ ନିଶ୍ୱାସ, ଯେମିତି ନିଶ୍ୱାସ ହେଲେ କୋଟି କୋଟି ବ୍ରହ୍ମାଣ୍ଡ ଆସିଗଲା। କେତେ ଲୀଳା, କେତେ ଖେଳା, କେତେ ଇନ୍ଦ୍ର, କେତେ ଚନ୍ଦ୍ର, କେତେ ସୂର୍ଯ୍ୟ, କେତେ କଣ ଚାଲିଲା, ହଁ ଚାଲିଲା ଚାଲିଲା ଚାଲିଲା। ପୁଣି ଯେତେବେଳେ ନିଶ୍ୱାସ ତ ଯିବ ଆସିବ, ହଁ ଯେମିତି ଆସିଲା ସବୁ ତା ଥରେ ଟାଣି ହେଇକରି ଭିତରେ ପଶିଗଲା, କାମ ତୁଟିଲା। ଆଉ କିଏ ଅଛି ସେତେବେଳକୁ? ଯଶେକ ନିଶ୍ଵସିତ କାଳ, ଯାହାଙ୍କର ଗୋଟିଏ ନିଶ୍ୱାସ କାଳ ମାତ୍ର କୁ ଅବଲମ୍ବନ କରି ଜୀବନ୍ତି ଲୋମ ବିଳଜା ଜଗଦଣ୍ଡନାଥ, ଲୋମ ବିଳରୁ ଜାତ ହେଇଥିବା ବ୍ରହ୍ମାଣ୍ଡ ମାନଙ୍କର ନାଥଗଣ, ଏ ଦେବତା ମାନେ। ବ୍ରହ୍ମା ଯିବେ, ଶିବ ଯିବେ, କ୍ଷୀରୋଦକଶାୟୀ ବିଷ୍ଣୁ ଯିବେ, ଜୀବାନ୍ତର ଯାଏ ବିଷ୍ଣୁ ଯିବେ, ଆଉ ବାକି ଇନ୍ଦ୍ର, ଅଗ୍ନି, ବାୟୁ ଇତ୍ୟାଦି ସମସ୍ତେ ଯିବେ, ଆଉ ବାକି କୁମାର ସରଗର ଋଷି ଗୁଡାକ ଯିବେ। ଚତୁସନ ନାରଦ ଯୋଉ 10ଟା ବନରୁ ଜାତ ହେଇଥିଲେ, ଏଗୁଡାକ କଳ୍ପାନ୍ତ ଯିବେ। ଏ କଳ୍ପ ଶେଷରେ ଏମାନେ ସବୁ ବ୍ରହ୍ମାଙ୍କ ଭିତରେ ପ୍ରବେଶ, ଯିଏ ଯୋଉଠୁ ବାହାରିଥିଲା ସେଠି ପଶିବ। ଯୋଉ ପ୍ରଥମେ ବ୍ରହ୍ମାଙ୍କ ମନରୁ ବାହାରିଥିଲେ 10 ପୁତ୍ର, ମରିଚି, ଭୃଗୁ, ଅଙ୍ଗିରା, ନାରଦ, ଦକ୍ଷ, ବଶିଷ୍ଠ, ଏ ସପ୍ତର୍ଷି ମିଶିକି ତ ସେ 10 ଜଣ, ଆଉ କଣ ସପ୍ତର୍ଷି ଆଉ ନାରଦ, ଦକ୍ଷ, ଭୃଗୁ, ଏ ତିନି ଜଣ ତ। ଆଉ ସପ୍ତର୍ଷି ଯୋଉ ଆମର ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି, ଇଏ 7, ସେ 10 ପୁତ୍ର ଭିତରେ ଏଇଟା ମନେ ରଖିବାକୁ ସୁବିଧା। 10 ପୁତ୍ରଙ୍କ ନାଁ ବ୍ରହ୍ମାଙ୍କର ମାନସ ପୁତ୍ର ଯୋଉ 10, ଇଏ ଆଦ୍ୟ ଜୀବ, ବ୍ରହ୍ମାଙ୍କ ପରେ ଭେରି ନେକ୍ସଟ ଜୀବ, ଏକା ବେଳକେ ଜାତ ହେଇଛନ୍ତି 10 ଜଣ। ଇଏ ସପ୍ତର୍ଷି ମଣ୍ଡଳର 7 ଜଣ, ଆଉ ବାକି ଦକ୍ଷ, ନାରଦ, ଭୃଗୁ, ଏ ତିନିଟା ମିଶିଲେ 10 ହେଇଗଲେ 10 ପୁତ୍ର। ଏତକ ମଧ୍ୟ କଳ୍ପାନ୍ତ ଜୀବୀ। ଇତକ ଲୋକ ଚତୁଃସନ ମଧ୍ୟ, ଚତୁଃସନ ମଧ୍ୟ, ଚତୁଃସନାଙ୍କ ପୂର୍ବରୁ ଜନ୍ମ ହେଇଛନ୍ତି, ଆମେ ସେଟା ଛାଡ଼ି ଆସିଲେ। ଆଦ୍ୟ ଜୀବ ଏ 10 ଜଣ ନୁହନ୍ତି, ଏମାନେ ଦ୍ୱିତୀୟ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଆଦ୍ୟ ଜୀବ ହଉଛନ୍ତି। ସେ ଚାରିଟାକୁ ଜୀବ କୁହାଯାଉନି ତ, ଏଟା ଈଶ୍ୱର ଅଂଶଟା, ତେବେ ବ୍ରହ୍ମାଙ୍କ ପୁତ୍ର। ଭଗବାନଙ୍କର ସେଟା ବ୍ରହ୍ମଚର୍ଯ୍ୟ ଅବତାର ନା, ଆଉ ବ୍ରହ୍ମଚାରୀ ଅବତାର। ଚତୁଃସନ ଅବତାରଟା ଭଗବାନଙ୍କର ବ୍ରହ୍ମଚାରୀ ଅବତାର। ବ୍ରହ୍ମଚର୍ଯ୍ୟଟା କଣ ଶିକ୍ଷା ଦେବା ପାଇଁକି ଭଗବାନ ପ୍ରଥମରୁ ବ୍ରହ୍ମଚର୍ଯ୍ୟଟାକୁ ଶିକ୍ଷା ଦଉଛନ୍ତି ମର୍ତ୍ତ୍ୟରେ। ଏଇ ମର୍ତ୍ତ୍ୟରେ ବଡ ବଳ ହେଲା ବ୍ରହ୍ମଚର୍ଯ୍ୟ ବଳ, ସେ ବଳକୁ ଟପିବାକୁ ଆଉ କିଛି ନାହିଁ। ବ୍ରହ୍ମଚର୍ଯ୍ୟ ଦିନେଶ ବୋଲି ଖଣ୍ଡିଏ ଉଚ୍ଚକୋଟୀର ଶାସ୍ତ୍ରୀୟ ପୁସ୍ତକ ମିଳୁଛି, ସେଟା ଆମମାନଙ୍କ ପାଖରେ ନାହିଁ। କୋଉଠି ଗୋଟେ ପଢିବାକୁ ମୁଁ ଅବକାଶ ପାଇଥିଲି, ଟିକେ କୋଉଠି 2-4 ପୃଷ୍ଠା ତାର ଉଲଟେଇଛି, ଆଉ ମତେ ସୁଯୋଗ ମିଳିଲା, ସେଇଟା ପଢି ଦେଇଥିଲେ ଭଲ ହେଇଥାନ୍ତା। ତା ନାଁ ହଉଛି ବ୍ରହ୍ମଚର୍ଯ୍ୟ ଦିନେଶ। କି କଥା ସେଥିରେ ଲେଖା ହେଇଛି? ସେଥିରେ ଗୋଟିଏ ମୁଁ ଯେତିକି ସମୟ ପଢିଥିଲି ତା ଦେହରେ ଏତିକି ଅଛି, ଜଣେ ବ୍ରହ୍ମଚାରୀ ଦ୍ୱାଦଶ ବାର୍ଷିକ ବ୍ରହ୍ମଚାରୀ, 12 ବର୍ଷ ମାତ୍ର ଯିଏ ବ୍ରହ୍ମଚର୍ଯ୍ୟ ରକ୍ଷା କରିଛନ୍ତି, 12 ବର୍ଷ ପରେ ଏତିକି ଶକ୍ତି ତାଙ୍କର ଜାତ ହୁଏ ଯେ ସେ ଚାହିଁଲେ ଗୋଟେ ଗ୍ରହଟାକୁ ତାର କକ୍ଷପଥରୁ ଘୋଷାଡ଼ି ଟାଣିକି କାଟିଦେବେ ବାହାରକୁ। ମଙ୍ଗଳ, ବୁଧ, ବୃହସ୍ପତି ଗ୍ରହ ମାନେ ଯୋଉ ଆକାଶରେ ବୁଲୁଛନ୍ତି, ତା କକ୍ଷପଥରେ ସେ ବନ୍ଧନ କେଡ଼େ ବଡ଼ ବନ୍ଧନ, ଏ ଯୋଉ ମାଧ୍ୟାକର୍ଷଣ ବନ୍ଧନ, କୋଟି କୋଟି ବର୍ଷ ଧରି ଇଞ୍ଚେ ଇଆଡ଼େ ସିଆଡ଼େ ଘୁଞ୍ଚି ପାରୁନାହାନ୍ତି, ନାଇଁ କି? ସେ ଦରକାର ପଡ଼ିଲେ ତାକୁ ତା କକ୍ଷପଥରୁ ଚ୍ୟୁତ କରିଦେଇ ପାରିବ, ତା ଫୋର୍ସ ଆପ୍ଲାଏ କରିକିରି ଏଇଠି ଥାଇ ତାର will force ଏଇଭଳିଆ ବଢିଯିବ। ତା ନାଁ ହଉଛି ବ୍ରହ୍ମଚର୍ଯ୍ୟ। ଏଟା ବଡ ବିଚିତ୍ର କଥା, ଯୋଉଟା କାହାଣୀ ଭଳିଆ ଲାଗିବ ଏବେ ଆମକୁ। ଆଉ ସେଗୁଡାକ ଆମର ମୁନି ଋଷିମାନେ ସାଧନ କରୁଥିଲେ। ଏଥିରେ ଚତୁଃସନ ହଉଛନ୍ତି ଚରମ ବ୍ରହ୍ମଚାରୀ ଏବଂ ବ୍ରହ୍ମଚର୍ଯ୍ୟ ବସ୍ତୁଟାକୁ ଶିକ୍ଷା ଦେବା ପାଇଁ ଭଗବାନଙ୍କର ଅବତାର ଚତୁଃସନ ମୂର୍ତ୍ତିରେ। ଏଇଟା ଆମର ଶାସ୍ତ୍ର ଯାହା ନିରୂପଣ ହଉଛି ଏହି ହିସାବରେ ସେମାନେ ପ୍ରଥମେ ଜନ୍ମ ହୋଇଥିଲେ। ତାପରେ ଭୃଗୁ, ଅଙ୍ଗିରା ପ୍ରଭୃତି ଏମାନେ ଜୀବକୋଟିର। ଯାହା ହଉ, ଏମାନେ ସମସ୍ତଙ୍କର ଆୟୁଷ କେତେ କାଳ? ଗୋଟିଏ ନିଶ୍ୱାସ, ଗୋଟିଏ ଗୋବିନ୍ଦଙ୍କର ଗୋଟିଏ ନିଶ୍ୱାସ। ଯସ୍ୟେକ ନିଶ୍ଵସିତ କାଳ ଅଥାବଲମ୍ବ୍ୟ ଜୀବନ୍ତି ଲୋମ ବିଲଜା ଜଗଦଣ୍ଡ ନାଥା ତେ ତେ ପ୍ରଭାବ ନିଚୟା ବିହିତାଶ୍ଚ ଯେନ। ସେମାନଙ୍କ ପାଖରେ ଥିବା ଶକ୍ତି କିଏ ଦେଇଛି? ଯୋଉ ଗୋବିନ୍ଦ ଦେଇଛନ୍ତି। ତେ ତେ ପ୍ରଭାବ ନିଚୟା, ସେମାନଙ୍କର ଯୋଉ ପ୍ରଭାବ ଅଛି, ପୌରୁଷ ଅଛି, ବୀର୍ଯ୍ୟ ଅଛି, ଇନ୍ଦ୍ରଙ୍କର, ସୂର୍ଯ୍ୟଙ୍କର, ଶିବଙ୍କର, ତାଙ୍କ ଭିତରେ ସେ ଶକ୍ତିଟାକୁ କିଏ ସଞ୍ଚାର କରେଇଛି, କିଏ ବିଧାନ କରେଇଛି? ଯିଏ କରେଇଛି ତାଂ ଗୋବିନ୍ଦମ ଆଦି ପୁରୁଷଂ ତମହଂ ଭଜାମି। ଏଟା ବ୍ରହ୍ମ ସଂହିତା, ବଡ ଟାଣୁଆ ସିଦ୍ଧାନ୍ତ। ଏଥିରେ ପ୍ରତ୍ୟେକ ଶ୍ଲୋକ ଗୋଟେ ସିଦ୍ଧାନ୍ତ, ପ୍ରତ୍ୟେକ ଶ୍ଲୋକ ଗୋଟେ ସିଦ୍ଧାନ୍ତ। ମାତ୍ର 108ଟି ଶ୍ଲୋକ ତାର ମିଳୁଛି, ନାଇଁ କେତୋଟି ଅଧ୍ୟାୟ ମାତ୍ର, ପୁରା ବହିଟା ମିଳୁନି। ଏଇଟା ଚୈତନ୍ୟ ମହାପ୍ରଭୁ ଯେତେବେଳେ ଯାଇଥିଲେ ଶ୍ରୀରଙ୍ଗମ, ଯୋଉ 4 ମାସ ରହିଲେ, ସେଠୁ ଲେଖିକିରି ବାହାରି ଆସିଥିଲେ। ଦକ୍ଷିଣ ଭାରତର ଗୋଦାବରୀ ଉପତ୍ୟକାରେ ଭକ୍ତି ନା ଆଉ ଭକ୍ତିଟା କୋଉଠି ଜାତ ହେଇଛି କି? ଉତ୍ତର ଭାରତରେ ଭକ୍ତି ନାହିଁ ଯେ? ଉତ୍ତର ଭାରତଟା ଜ୍ଞାନର ସ୍ଥାନ, ଭକ୍ତିର ଉତ୍ପତ୍ତି ଦକ୍ଷିଣ ଭାରତ। ଏବେ ଆପଣ ଯଦି ପିଓର ଭକ୍ତି ଏବଂ ଶୁଦ୍ଧ ବେଦ ପାଇବାକୁ ଚାହାନ୍ତି, ତାହେଲେ ଗୋଦାବରୀ ନଦୀ କୂଳରେ ଉଭୟ କୂଳ ତଟରେ ବାସ କରୁଥିବା ବ୍ରାହ୍ମଣ ଶାସନରେ ପାଇବେ। ଆଉ ବେଦ କୋଉଠି ମିଳିବନି ଭାରତରେ, ଆଉ କୋଉଠି, ବିଶ୍ୱରେ ଆଉ କୋଉଠି ମିଳିବନି। ଶ୍ରୀମଦ ଭାଗବତଙ୍କର ଏଥିରେ ଉଲ୍ଲେଖ ଅଛି ମାହାତ୍ମ୍ୟରେ, ଭକ୍ତି ଦେବୀ ଯେତେବେଳେ ବୃନ୍ଦାବନରେ ବସିଥିଲେ, ଯୋଡ଼ିଏ ପୁଅକୁ କୋଳରେ ଧରି, ପୁଅ ଯୋଡ଼ିଏ କୋଳରେ ଥିଲେ, ଯୋଡ଼ିଏ ପିଲା, ପିଲା ଯୋଡ଼ିକର ବୟସ 90 95, ତରୁଣୀଟିର ମାର ବୟସ 17-18। ବସିଛନ୍ତି। ନାରଦ ଯାଇ ପହଞ୍ଚିଲେ। ଆଉ ପିଲାଟି, ମାଟି ବସି କାନ୍ଦୁଛି, ସେ ପିଲା ଆଡ଼କୁ ଟେକୁଛି, ଥୋଉଛି, ଯତ୍ନ କରୁଛି। ଇଏ କି ଅବସ୍ଥାରେ? ଏ ବୁଢା ଯୋଡ଼ାକୁ କାହିଁ ଏମିତି ରାଗିଛୁ? କଣ ଇଏ, କିଏ ସେ? ନା ଆଜ୍ଞା, ମୋ ପିଲା ଯୋଡ଼ିକୁ, ପୁଅ ଯୋଡ଼ିକୁ ମୁଁ ଜନ୍ମ କରିଛି। ହେ, ତୁ ଜନ୍ମ କରିଛୁ? ତତେ ତ 17, 18, 20 ଭିତରେ ହବ। ଏ ଯୋଡ଼ାକ ତ 90, 95, 100 ପାଖାପାଖି ହେଲାଣି। ଏ ଯୋଡ଼ାକୁ ଯାହା ଜଣା ପଡୁଛି ଚେହେରାଙ୍କର। ନାଇଁ ଆଜ୍ଞା, ମୋ ପିଲା ଯୋଡ଼ି। ତୁ କିଏ? ନା ମୁଁ ହରିଭକ୍ତି। ଚମକି ପଡ଼ିଲେ ନାରଦ। ଜନନୀ, ତମର ଏ କି ଅବସ୍ଥା? ଏମାନେ କିଏ ସେ? ନା ଗୋଟିଏ ଜ୍ଞାନ, ଗୋଟିଏ ବୈରାଗ୍ୟ। ଭକ୍ତିରୁ ଦିଟା ଜାତ ହୁଏ। ଭକ୍ତି ହେଲେ ଜନନୀ, ଯାହା ହୃଦୟରେ ଭକ୍ତି ଆସେ ତାର ଜ୍ଞାନ ଲାଭ ହୁଏ, ବୈରାଗ୍ୟ ଲାଭ ହୁଏ। ଗୋଟିକ ନା ଜ୍ଞାନ, ଗୋଟିଏ ବୈରାଗ୍ୟ। ତାଙ୍କ ଅବସ୍ଥା ଏମିତି କାହିଁକି? ନା କହୁଛି, ମୋ ଇତିହାସ ଶୁଣ। ମୋ ବାପ ଘର ଦକ୍ଷିଣ ଭାରତରେ, କହିନାହାନ୍ତି? ମୁଁ ଜନ୍ମ ହେଲି ଦକ୍ଷିଣ ଭାରତରେ, ବାହା ହେଲି ଗୁଜୁରାଟରେ। ବିବାହ କଥା କହିନାହାନ୍ତି, ବଡ଼ ହେଲି ବୋଲି କହିଛନ୍ତି। ଗୁଜୁରାଟରେ ଆପଣ ଏବେ ବି ଭକ୍ତି ପାଇବେ ନା ସେଠି? ଆଉ ଯାହା ହଉ, ସେ ବିଷୟରେ ଆମର ସମୟ ନେଇ ଆଲୋଚନା କରିବାକୁ। ମହାରାଷ୍ଟ୍ର, ଗୁଜୁରାଟ ସେ ଅଞ୍ଚଳରେ, ରାଜସ୍ଥାନ ପ୍ରଭୃତି ଅଞ୍ଚଳରେ ହରିଭକ୍ତି ଦେଖିବାକୁ ମିଳେ। ତ ଆମେ ନିଶ୍ଚନ୍ଦରେ ବୁଲୁଥିଲୁ। ଏ ପିଲା ଯୋଡ଼ିକ ଧରିକିରି, ମୋର ବଡ଼ ସୁନ୍ଦର ପିଲା ଯୋଡ଼ି ହେଇଥାନ୍ତେ, କୌତୁକିଆ, ଭାରି ଉଦଣ୍ଡ ହଉଥାନ୍ତି, ଗୋଲ ଗାଲ ହେଇକିରି, ଗୋଟମା ହେଇକିରି, ବଳଶାଳୀ ପିଲା ଯୋଡ଼ି ହେଇଥାନ୍ତି, ବୁଲୁଥାନ୍ତି। କଳିକାଳ ଯେମିତି ଆସିଲା, ଆମ ତିନି ଜଣଙ୍କର ଅବସ୍ଥା ଏଇଭଳିଆ ହେଇଗଲା। ଆମେ ଦୁର୍ବଳ ହେଇପଡ଼ିଲୁ, ଜରାଗ୍ରସ୍ତ ହେଇପଡ଼ିଲୁ, ଅଚଳ ହେଇପଡ଼ିଲୁ, ଆମର ଆଉ କିଛି ଶକ୍ତି ରହିଲାନି। ଏମିତିକା ବୃଦ୍ଧାବସ୍ଥାରେ ଏ ବୃଦ୍ଧ ପୁତ୍ର ଯୋଡ଼ିକୁ ଧରିକିରି ବୁଲୁ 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 ମୁଁ ଦୈବାତ ବୃନ୍ଦାବନ ଭୂମି ଯେତେବେଳେ ପଳେଇ ଆସିଲି, ଯମୁନା କୂଳରେ ପହଞ୍ଚିଲି, ମୁଁ ଆଉ ଥରେ ଷୋଡ଼ଶୀ ହେଇଗଲି। ଅର୍ଥାତ ବୃନ୍ଦାବନରେ ଅଦ୍ୟାବଧି ଭକ୍ତି ଉଜ୍ଜୀବିତ ତରୁଣ ଅବସ୍ଥାରେ ଅଛି, କିନ୍ତୁ ଜ୍ଞାନ ବୈରାଗ୍ୟ କଳିକାଳ ପ୍ରଭାବରେ ବିଶ୍ୱରେ ବୃଦ୍ଧାବସ୍ଥା ପ୍ରାପ୍ତ ହୋଇଛନ୍ତି। ନା ଜ୍ଞାନ ନା ବୈରାଗ୍ୟ ଅଛି ବର୍ତ୍ତମାନ, କାଁ ଭାଁ ଭକ୍ତି ଟିକେ ଅଛି, କାଁ ଭାଁ ଭକ୍ତି ଟିକେ ଅଛି। ଜ୍ଞାନ ବୋଲି ବିନ୍ଦୁଏ ନାହିଁ, ବୈରାଗ୍ୟ ବୋଲି ବିନ୍ଦୁଏ ନାହିଁ। ବଡ ବଡ ମହନ୍ତ ମାନେ, ସାଧୁ ମାନେ, ଯୋଉମାନଙ୍କୁ ଆମେ ବିଶ୍ୱ ପ୍ରସିଦ୍ଧ ସାଧୁ ବୋଲି ଦେଖିବା, ସେମାନେ ଆଜ୍ଞା ଶହ ଶହ କୋଟି ଟଙ୍କାର ମାଲିକ, ବିନା ଏସି ରୁମରେ ମିନିଟିଏ ରହୁନାହାନ୍ତି, ରହିପାରୁନାହାନ୍ତି। ବୈରାଗ୍ୟ। ହଉ, ଯୋଉ ଶଙ୍କରାଚାର୍ଯ୍ୟ ଲେଖିଦେଇ ଗଲେ, ସୁରବର ମନ୍ଦିର ତରୁତଳ ବାସ, ତାଙ୍କ ଆଚାର୍ଯ୍ୟ ମାନଙ୍କୁ ତାଙ୍କ ପରବର୍ତ୍ତୀ କାଳର ପିଢିକି ବତେଇ ଦେଲେ, ଗଲେ କୋଉଠି ଶୋଇବା? ଗୋଟିଏ ଜାଗାରେ ଗୋଟିଏ ଦିନରୁ ତ ଅଧିକା ରହିବାକୁ ହବନି। ଯୋଉଠି ସନ୍ଧ୍ୟା ହେଲା କୋଉଠି ଶୋଇବ? ପିଣ୍ଡାରେ ଚଢିବନି କାର, ମନ୍ଦିର ଭିତରେ ପଶିଲେ ମଧ୍ୟ ମଣ୍ଡପ ଉପରକୁ ଉଠିବନି। ସୁରବର ମନ୍ଦିର ତରୁ ତଳ ବାସ, ଗଛ ମୂଳେ ଶୋଇବ, ମଣ୍ଡପ ଉପରକୁ ଉଠିବନି, ପାହାଚ ଉପରେ ଶୋଇବନି, ଚଟାଣରେ ଶୋଇବନି, ଛାତ ତଳେ ଶୋଇବନି। ଯାହା ହଉ, ବହୁତ କଥା ଅଛି, ଆମେ ଏତେ କଥା କହିବାନି। ତ ଏଭଳିଆ ବୈରାଗ୍ୟ ଜ୍ଞାନ କଳିକାଳର ପ୍ରଭାବ ଲୁପ୍ତ ହେଇଗଲା। ନାରଦ ଆଜ୍ଞା ଅଣ୍ଟା ଭିଡ଼ି, ମୁଁ ନାରଦ ଭକ୍ତିମା, ମୁଁ ତମ ପିଲାଦିନକୁ ଟୋକା କରିଦେବି, ବାଳୁତ କରିଦେବି। ତାଙ୍କ କାନରେ ବସିକରି ବେଦ, ବେଦାନ୍ତ, ଉପନିଷଦ, ଗୀତା, ଭାଗବତ, ରାମାୟଣ, ମହାଭାରତ, ଯେତେକ ଶାସ୍ତ୍ର ପୁରାଣ, ନାରଦ ସିଏ ତାଙ୍କ ବାକ୍ୟରେ ଖାଲି ଭକ୍ତି ଗଦ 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 ଝରଝର ଝରି ଯାଉଛି। ଯୋଉ କଥା କହୁଛନ୍ତି, ହରି କଥା କହୁଛନ୍ତି, ଭକ୍ତି ଝରଝର। କାରଣ ଭକ୍ତିର ଆଚାର୍ଯ୍ୟ ସିଏ ନାରଦ, ଭକ୍ତିରସର ଆଚାର୍ଯ୍ୟ ନା ଆଉ କଣ? ଗଦଗଦ ହେଇ ଝଡୁଛି। 2-3 ଘଣ୍ଟା ଝାଳ ନାଳ ହେଇ ପରିଶ୍ରମ କଲା ପରେ ସେ ପିଲାମାନଙ୍କ କାନ ପାଖରେ ଭଗବାନଙ୍କର ନାଁ ଯେତେବେଳେ 10-50 ଥର ଉଚ୍ଚାରଣ ହେଲା, ସେ ପିଲାମାନଙ୍କ ଭିତରୁ ଗୋଟେ ଗୋଟେ ଏମିତି ଆଖି ଟେକି ଟିକେ ଚାହିଁଲା, ଆଉ ଥରେ ପକେଇଦେଲା। ଆଉ ଗୋଟେ ପିଲା ଏମିତି ଟିକେ ବେକ ମୋଡ଼ିଲା, ଆଖି ଫିଟେଇନି, ଆଉ ଥରେ ସଳଖିଲା, ସେତିକି, ଆଉ କିଛି ତାଙ୍କ ଭିତରେ ହଲଚଲ ହେଲାନି। ସେଇଠୁ ନାରଦ କହିଲେ, ଯା ପଳା, ଏଠି ହବନି। ବହୁତ ଚିନ୍ତା କରି କହିଲେ, ଯା ପଳେଇ ଯା। ହରିଦ୍ୱାରରେ ବ୍ରହ୍ମକୁଣ୍ଡ ନିକଟରେ ଚତୁଃସନ ଆସି ଭାଗବତ କଥା କହୁଛନ୍ତି। ଦେବତା ମାନେ, ହିମାଳୟର ଋଷିମାନେ ଗୋପନ ବେଶରେ ଆସି, ଛଳନା ବେଶରେ ଆସି ଶୁଣୁଛନ୍ତି। ସେଇଠି ଯାଇକରି ପିଲା ଯୋଡ଼କୁ ପକେଇଦେ, ସେଇ ଧ୍ୱନି ବାଜିଲେ ଏ ଦିଟା ଯୁବକ ହେବେ।
ତା ଛଡ଼ା ଆଉ ବାଟ ନାହିଁ। କଥା ହବ ଭାଗବତ, ସ୍ଥାନ ହବ ଗଙ୍ଗାକୂଳ, ଆଚାର୍ଯ୍ୟ ହେବେ ଚତୁଃସନ ଏବଂ ଶ୍ରୋତା ହେବେ ହିମାଳୟର ସବୁତକ ଋଷି। ସେଠି ଯୋଉ ଭାବ ଆଉ ଭକ୍ତି ଜାଗ୍ରତ ହବ, ସେଇ ଭକ୍ତି ତେଜ ଯଦି ୟାଙ୍କ ଦେହରେ ବାଜିବ, ତାହେଲେ ଇଏ। ଅତଏବ ଭକ୍ତିର ଉତ୍ପତ୍ତି ସ୍ଥାନ କୋଉଠି? ଦକ୍ଷିଣ ଭାରତ। ଚୈତନ୍ୟ ମହାପ୍ରଭୁ ଯେତେବେଳେ ଦାକ୍ଷିଣାତ୍ୟ ଭ୍ରମଣରେ ଯାଇଥିଲେ, ତ ଶ୍ରୀରଙ୍ଗମରେ ଯେତେବେଳେ ପହଞ୍ଚିଲେ, ଶ୍ରୀରଙ୍ଗମଟି ଚତୁର୍ମାସିଆ ହେଇଗଲା। ସେ ତ ଶଙ୍କରପନ୍ଥୀ ସନ୍ନ୍ୟାସୀ ଥିଲେ ସେତେବେଳକୁ। ସେତେବେଳକୁ କଣ ସବୁବେଳେ ଏବେ ନାହାନ୍ତି କି? ପରବର୍ତ୍ତୀ କାଳରେ ସିନା ବୈଷ୍ଣବ ସମ୍ପ୍ରଦାୟଟା ତାଙ୍କଠୁ ନୂତନ ତିଆରି ହେଲା, ନହେଲେ ତାଙ୍କର ପରମ୍ପରାଟା ଶଙ୍କରପନ୍ଥୀ ନା ଆଉ କଣ। ସେମାନେ ଚତୁର୍ମାସା ବ୍ରତ କରିବେ, ଚତୁର୍ମାସରେ କୁଆଡ଼େ ଯିବେନି, ଗୋଟିଏ ସ୍ଥାନରେ ରହିବେ। ସେ ସେଠୁ ଚିନ୍ତା କଲେ, ଏଠି କୋଉଠି ହେଲେ 4 ମାସ ଆମକୁ ରହିଯିବାକୁ ହବ, ବିଚରଣ କରିବାକୁ ହବନି, ଚଲାବୁଲା କରିବାକୁ ହବନି। ବ୍ରାହ୍ମଣ ଶାସନ ମାନେ ଅଛି, ସେମାନେ ଯେତେବେଳେ ସାଧୁଟେ ବ୍ରାହ୍ମଣଟେ କି ଜ୍ଞାନ ଦୁଶୁଛି, ସେମାନେ ଆଦରରେ, ସେ କାଳରେ ସେମିତି ଅବସ୍ଥା ଥିଲା 500 ବର୍ଷ ତଳେ, ତାକୁ ଆଦରରେ ନେଇକରି ଘରେ ରଖିଲେ, ଭିକ୍ଷା ପ୍ରଦାନ କରିକିରି ସେ ଚତୁର୍ମାସିଆ ବ୍ରତ ସେଠି କଲେ। ସେ 4 ମାସ ଭିତରେ ସେଠିକାର ବିଦ୍ୱାନ ପଣ୍ଡିତମାନଙ୍କ ସହିତ ମହାପ୍ରଭୁଙ୍କର ଆଳାପ ଆଲୋଚନା, ଶାସ୍ତ୍ର ଚର୍ଚ୍ଚା, ହରିକଥା ଇତ୍ୟାଦି ହେଲା। ଏମିତି ହଉ ସେମାନେ ଉଦାହରଣ ଦେଇକରି ଥୋଇଲେ। ସେଠି ଆରେ ଏମିତି ଗୋଟେ ଶାସ୍ତ୍ର ଅଛି ବ୍ରହ୍ମ ସଂହିତା, ଯେତିକି ଯେତିକି ପାଇଲେ, କାହା ପାଖରେ କଣ ଥିଲା ସେତିକି ଲେଖିକିରି ଆଣିଥିଲେ ବୋଲି ଆମେ ଓଡ଼ିଶାରେ ପାଉଛେ। ତିନିଟା ଜିନିଷ ଆଣିଥିଲେ, କୃଷ୍ଣ କର୍ଣ୍ଣାମୃତ ଓ ଏବଂ ଇଏ ବ୍ରହ୍ମ ସଂହିତା, ଦିଟା ଜିନିଷ। କୃଷ୍ଣ କର୍ଣ୍ଣାମୃତ ବୋଲି ଖଣ୍ଡିଏ ଶାସ୍ତ୍ର ଆଉ ବ୍ରହ୍ମ ସଂହିତା ବୋଲି ଖଣ୍ଡିଏ ଶାସ୍ତ୍ର ଦକ୍ଷିଣ ଭାରତରୁ ଆଣିଥିଲେ ବୋଲି ଆମେ କାଁ ଭାଁ ପାଉଛେ, ନହେଲେ ବଢିଆ ଶାସ୍ତ୍ର। ଯସ୍ୟୈକ ନିଶ୍ଵସିତ କାଳ ଅଥାବଲମ୍ବ୍ୟ ଜୀବନ୍ତି ଲୋମ ବିଲଜା ଜଗଦଣ୍ଡ ନାଥା ତେ ତେ ପ୍ରଭାବ ନିଚୟା ବିହିତାଶ୍ଚ ଯେନ ଗୋବିନ୍ଦମ ଆଦି ପୁରୁଷମ ତମହଂ ଭଜାମି। ପ୍ରତ୍ୟେକ ଶ୍ଲୋକର ଶେଷର ପାଦ ହେଲା, ଯେମିତି ଆମର ଜଗନ୍ନାଥାଷ୍ଟକର ପ୍ରତ୍ୟେକ ଶ୍ଲୋକର ଶେଷ ପାଦ ହେଲା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ବ୍ରହ୍ମ ସଂହିତାର ଯେତେ ଶ୍ଲୋକ, ସବୁ ଶ୍ଲୋକର ଅନ୍ତ୍ୟ ପାଦ ହେଲା, ଚତୁର୍ଥ ପାଦ ହେଲା ଗୋବିନ୍ଦମ ଆଦି ପୁରୁଷଂ ତମହଂ ଭଜାମି। ନିରନ୍ତର ସେଇ ଚରଣରେ ଭଜନ କରିବାର କୃପା ଭଗବାନ ଆମମାନଙ୍କ ପ୍ରତି ପ୍ରକାଶ କରନ୍ତୁ। ଆଜି ଏତିକିରେ ଭାଗବତ ବିଶ୍ରାମ କରନ୍ତୁ। ପରବର୍ତ୍ତୀ ଶ୍ଲୋକକୁ ଆମେ ଯାଇପାରିଲେନି, ଆସନ୍ତାକାଲି ପରବର୍ତ୍ତୀ ଶ୍ଲୋକ ଦେଖିବା। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ, ଜପ ହରେ କୃଷ୍ଣ ହରେ ରାମ, ଜପ ହରେ କୃଷ୍ଣ ହରେ ରାମ। ମା ଗୁଡାକୁ ବଡ ଶୀତ ହଉଛି ନା କଣ? ଓ ମୋଟେ ଆସୁନାହାନ୍ତି, ଅଧା ହଉଛନ୍ତି ନା ସବୁ ବୁଢୀ ହେଇଗଲେ ଏଇ 15 ଦିନ ମାସେ ଭିତରେ, ଆଉ ଶୀତକୁ ବାହାରି ପାରୁନାହାନ୍ତି। ସେ ପାଖଟା ପଡ଼ିଆ ରହିଯାଉଛି ଏକଦମ ଫାଙ୍କା। ଶ୍ରୀ ଗୁରୁ ପ୍ରେମାନନ୍ଦେ ନିତାଇ ଗୌର ହରିବ, ନିତାଇ ଗୌର ହରିବ, ନିତାଇ ଗୌର ହରିବ।